ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ ଗୱାର। ନବନୀରଦ ନିନ୍ଦିତ କାନ୍ତିଧରଂ ରସସାଗର ନାଗର ଭୂପବରଂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି। ଭୁବି ଶଙ୍କିତ ବଙ୍କିତ ଶକ୍ତି ଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଦୁಂ ମୃଦୁ ମନ୍ଦ ସୁହାସ ସୁଭାସଯୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି। ବିକମ୍ବା ଅନଙ୍ଗଦନଙ୍ଗଧରಂ ମଙ୍ଗଳାଞ୍ଛିତ ନୀଳ ସରୋଜ ଦୃଶଂ ଭଜ କୃଷ୍ଣ ନିଧି। ଲତାବଳି ମଣ୍ଡିତ ପୀତ ପଟଂ ଶ୍ରୁତିବୋଳି ସମାକର କୁଣ୍ଡଳିକಂ କଟି ସୁନ୍ଦର ବେଶିତ ପୀତ ପଟଂ ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ ଭଜ କୃଷ୍ଣ ନିଧି। ଗଳନୂପୁର ରାଜିତ ବାରୁପଦଂ ମଣିଗଞ୍ଜିତ ରଞ୍ଜିତ ଭୃଙ୍ଗମଦಂ ଧ୍ୱଜ ଭଦ୍ର ଝଙ୍କାସିତ ପାଦ ଯୁଗଂ ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜ। ଚନ୍ଦନ ଚର୍ଚିତ ଚାରୁତନୁ ମଣିକୌସ୍ତୁଭଗୃହୀତ ଭାନୁତନୁ ବ୍ରଜ ବାଳ ଶିରୋମଣି ରୂପଧୃକ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ। ସୁରବୃନ୍ଦ ବନ୍ଦ୍ୟାଦି ମୁକୁନ୍ଦ ହରಂ ସୁରନାଥ ଶିରୋମଣି ସର୍ବପରಂ ଗିରିଧାରୀ ମୁରା ତ୍ରିପୁରାରୀ ପଦಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି। ବୃଷଭାନୁସୁତା ବର କେଳି ପରಂ ରସରାଜ ଶିରୋମଣି ବେଶଧରಂ ଜଗଦୀଶ୍ୱରମୀଶ୍ୱର ପୀତାମ୍ବରಂ ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜରାଜସୁତଂ।
ଶ୍ରୀ ବ୍ରଜରାଜଷ୍ଟକಂ ସଦା ଜୟ ସମ୍ପୂର୍ଣ୍ଣ ବୋଲାନ୍ଦେ କବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କାର୍ତ୍ତିକର ଏ ମହାନ ଦିନରେ, ମହାନ ଅବସରରେ ମା ଭଗବତୀ ରାଧାରାଣୀ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ଦୁଃଖ ଶୋକ ହରଣ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନ କହୁଛନ୍ତି, ତିନୋଟି ବ୍ୟକ୍ତି ଭଗବାନଙ୍କୁ ପାଇପାରନ୍ତିନି। ପ୍ରଥମେ ହେଲେ ଦୁଷ୍କୃତିଶାଳୀ ବ୍ୟକ୍ତି। କଣ କହିଲେ ସେ ଶ୍ଲୋକଟି? କହିଲେ ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ବୋଲନ୍ଦେ କବାର। ଆମେ ଏଇ ଗୀତାର ପବିତ୍ର ଶ୍ଲୋକକୁ ଯଦି ଖାଲି ସବୁଦିନ ଗୋଟେ ଗୋଟେ ଶୁଣିବା, ଆମ ଆତ୍ମଦେବ ଆନନ୍ଦ ହେଇଯିବେ। ପ୍ରଥମେ କହିଲେ ଭଗବାନ ନମାମ ଦୁଷ୍କୃତିନୋ ମୂଢ଼ା, ମୋତେ ପାଇପାରନ୍ତି ନାହିଁ କୋଉମାନେ ନା ଦୁଷ୍କୃତିଶାଳୀ ବ୍ୟକ୍ତିମାନେ। ଦୁଷ୍କୃତିଶାଳୀ ବ୍ୟକ୍ତିର ଅର୍ଥ ଭଗବାନ କଣ କହିଲେ? ଯେଉଁମାନେ ନଶ୍ୱର ଓ ପରିବର୍ତ୍ତନଶୀଳ ପଦାର୍ଥରେ ମମତା ରଖନ୍ତି। ବୁଝିପାରିଲେ କି? ଭଲ କରି ବୁଝନ୍ତୁ। ଯେଉଁମାନେ ନଶ୍ୱର ଓ ପରିବର୍ତ୍ତନଶୀଳ ପଦାର୍ଥରେ ମମତା ରଖନ୍ତି। ନଶ୍ୱର, ନଶ୍ୱର ଅର୍ଥ ଯାହା ରହିବ ନାହିଁ। ଧରନ୍ତୁ ଗୋଟେ ତରକାରୀ ରାନ୍ଧି ଆଜି ଆମେ ରଖିଲେ, ତ ଆକୁ ଦେଢ଼ ମାସ ଖଣ୍ଡ ଖାଇବି, ବଢ଼ିଆ ହେଇଛି। ହଁ, ଆଜି ଖାଇସାରିଲେ ପୁଣି କାଲି ଖାଇଲେ, ପହରଦିନ ଖାଇଲା ବେଳେ ତ କ'ଣ ଗନ୍ଧା ଛାଡ଼ିବ, ଫୋପାଡ଼ି, ନହେଲେ ଜୀବନ ଯିବ। ହେଉଛି ନଶ୍ୱର ବସ୍ତୁ। ଆଉ ହେଲା ପରିବର୍ତ୍ତନଶୀଳ, ଆଜି ଯାହା ଅଛି କାଲି ତାହା ନଥିବ, କି ପୂର୍ବରୁ ଯାହା ଥିଲା ଏବେ ତାହା ନାହିଁ, ଏବେ ଯାହା ଅଛି ପରେ ତାହା ରହିବ ନାହିଁ, ଏବେ ଯେମିତିକା ଅଛି ପରେ ତାହା ପରିବର୍ତ୍ତନ ହେଇଯିବ। କାହିଁକି ଏପରି ହେଲା ବୋଲି ଯଦି ଆମେ କାନ୍ଦିବା, ଏପରି ନ ହଉ, ଏପରି ନ ହଉ, ଏପରି ନ ହଉ, ପରିବର୍ତ୍ତନ ଆଉ ନଶ୍ୱରଶୀଳ ପଦାର୍ଥରେ ଯେଉଁମାନେ ମମତା ରଖନ୍ତି ସେମାନଙ୍କୁ ଦୁଷ୍କୃତିଶାଳୀ କୁହନ୍ତି। ଏବଂ ତୃତୀୟ କଥା ହେଲା ଅପ୍ରାପ୍ତ ବସ୍ତୁ ପାଇବା ପାଇଁ ଯେଉଁମାନେ କାମନା ରଖନ୍ତି। ଆମେ ଗୋଟେ ଏବେ ରିସେଣ୍ଟଲି ନ୍ୟୁଜ୍ ପାଇଲେ, ଗୋଟେ ଅଟୋବାଲା ସେ କହିଲା ମୁଁ ତେନ୍ଦୁଲକର ଝିଅକୁ ବାହା ହେବି। ଅପ୍ରାପ୍ତ ବସ୍ତୁ ପାଇବା ପାଇଁ ଯେଉଁମାନେ ମମତା, କେବେ ବି ମିଳିବନି, ଆମେ ଜାଣିଛୁ ଭଲ ଭାବରେ। ଆମର ଜୀବନକୁ ଆମକୁ ଭଗବାନ ଯାହା ଯାହା ଯେମିତି ଦେଇଛି, ଶରୀର, ଆମ ପ୍ରାଣ, ବୁଦ୍ଧି, ବିଦ୍ୟା, ଆମର ଔକାତ ସବୁ ଭଗବାନ ଆମକୁ ଦେଇ ଦେଇଛନ୍ତି। ଆମେ ଯଦି ତାଠାରୁ ଅଧିକା କିଛି ଆଶା ରଖିବା, ଆମେ ଭଲ ଭାବରେ ଜାଣିଛନ୍ତି ଏହା ଆମକୁ କେବେ ବି ମିଳିବ, ତଥାପି ଆମେ ଆଶା ଛାଡ଼ିବାନି, ଦୌଡ଼େଇବା ତା ପଛରେ। ଭଗବାନ ତାକୁ କହୁଛନ୍ତି, ତାକୁ କୁହାଯାଏ ଦୁଷ୍କୃତିଶାଳୀ ମଣିଷ। ଏଇଭଳି ମଣିଷମାନେ କେବେ ମୋତେ ପାଇପାରନ୍ତି, କାରଣ ଏମାନଙ୍କ ଜୀବନରୁ କେବେ ହେଲେ ଦୁଃଖ, ଯନ୍ତ୍ରଣା, କାନ୍ଦଣା କେବେ ଯାଏ ନାହିଁ। ସେମାନେ ମୋତେ କେମିତି ଜାଣିବେ? ନମାମ ଦୁଷ୍କୃତିନୁ ହେଲେ ଦୁଷ୍କୃତିନୁ, ତାହେଲେ କିଏ ନା ମୂଢ଼। ମୂଢ଼ ବ୍ୟକ୍ତିମାନେ ମଧ୍ୟ ମୋତେ ପାଇପାରନ୍ତି ନାହିଁ। ଭଗବାନ ମୂଢ଼ ଶବ୍ଦ କାହିଁକି କହିଛନ୍ତି? ମୂଢ଼ ଏଠି କିଏ ନା ଏଇଭଳି ମଣିଷମାନେ ଧୀରେ ଧୀରେ ମୂଢ଼ତାକୁ ପ୍ରାପ୍ତ ହୁଅନ୍ତି, ଏମିତି ହେଇଯାଆନ୍ତି କୋଉଟା ଗ୍ରହଣ କରିବା ଦରକାର, କୋଉଟା ତ୍ୟାଗ କରିବା ଦରକାର ସେ ବି ଜାଣନ୍ତିନି। ବେଳେବେଳେ ତ୍ୟାଗ ପଦାର୍ଥକୁ ଗ୍ରହଣ କରି ଯୋଉଟା ଗ୍ରହଣ କରିବା ପଦାର୍ଥକୁ ବି ତ୍ୟାଗ କରି, କାହିଁକିନା ମୂଢ଼ତା ଆସିଯାଏ, ଅଜ୍ଞାନତା ଆସିଯାଏ। ଏଭଳି ସ୍ତରକୁ ସେମାନେ ଯାଇଥାନ୍ତି ଯେ କି ଭଲ ଆଉ ମନ୍ଦ ଭିତରେ ତଫାତ ବି ସେମାନେ ପାରନ୍ତି। ଆପଣ ଅନେକ ଲୋକଙ୍କୁ ଦେଖିବେ, କୋଉଟା କହିବା ଦରକାର, କୋଉଟା ନ କହିବା ଦରକାର ସେମାନେ ଜାଣିପାରନ୍ତିନି, କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର ସେମାନଙ୍କ ମୁଣ୍ଡରେ ଏଗୁଡ଼ାକ ଦିଅନ୍ତିନି ଭଗବାନ। ଏବଂ ସେ ଏମିତି ଏକ ଜୀବନ ବିତନ୍ତି, ଭଗବାନ ତାକୁ ଭଗବାନଙ୍କ ଭାଷାରେ କହିଛନ୍ତି ଏମାନେ ହେଉଛନ୍ତି ମୂଢ଼। ଭଗବାନ କହିଲେ ମହାପାପୀଟିଏ ବାର ବାର ମୋତେ ଜନ୍ମ ହେଇକରି ହୁଏତ ପାଇପାରେ, କିନ୍ତୁ ମୂଢ଼ ଜନ୍ମନି ଜନ୍ମନି, ଏଭଳି ମଣିଷମାନେ କୋଟି କୋଟି ଜନ୍ମ ବିତିଗଲେ ବି ମୋତେ ପାଇପାରନ୍ତି ନାହିଁ। ତାପରେ କ'ଣ କହିଲେ? ପ୍ରପଦ୍ୟନ୍ତେ ନରାଧମା। ଆଉ ଗୋଟେ ଶବ୍ଦ ଭଗବାନ କହିଲେ ସେ ନରାଧମ। ଆମେ ପ୍ରଥମେ ଜାଣିଲେ ମୂଢ଼, ତାପରେ ଜାଣିଲେ ଦୁଷ୍କୃତି, ଦୁଷ୍କୃତି ପ୍ରଥମେ, ତାପରେ ମୂଢ଼। ଏବେ ଆଉ ଗୋଟେ ଶବ୍ଦ ଭଗବାନ କହିଲେ ନରାଧମ। ନରାଧମ ଶବ୍ଦର ଅର୍ଥ କ'ଣ?
ଦେଖନ୍ତୁ, ସୃଷ୍ଟିର ସବୁ ଜୀବ, ଯେତେକ ଜୀବ, ସବୁ ଜୀବ ହୁଏତ ସେମାନେ ହସି ପାରିବେନି, କଥା କହିପାରିବେନି, କିନ୍ତୁ ବିବେକ ଅଛି ତାଙ୍କର। ଏତେ ଅବିବେକୀ ସେମାନେ ନୁହନ୍ତି। ସୃଷ୍ଟିର ଅନ୍ୟ ଜୀବମାନଙ୍କୁ ଦେଖନ୍ତୁ ଆପଣ, କେବେ ବଣୁଆ ଜୀବମାନେ ତାଙ୍କ ପରିବେଶ ଛାଡ଼ି କେବେ ଲୋକାଳୟ ଆଡ଼କୁ କ୍ୱଚିତ ଆସନ୍ତି। ସେମାନଙ୍କ ଜୀବନରେ ମଧ୍ୟ କେତୋଟି ଦୟା କରୁଣା ମଣିଷ ପ୍ରତି ଅଛି। ଗୋଟେ ଶିଶୁ ଶାବକକୁ ଗୋଟେ ସିଂହ ଖାଇବନି କେବେ, କେବେ ପଛପଟୁଆ ଯାଇ କାମୁଡ଼ିକିରି ମାରିବନି। କିଏ ସେ? ସିଂହ। ପ୍ରତ୍ୟେକ ଜୀବର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ନିୟମ ଅଛି। ସେମାନଙ୍କ ଜୀବନ ଶୈଳୀ ଦେଖିବେ, ବର୍ଷରେ ଗୋଟିଏ ଥର ମାତ୍ର ଛୁଆ ଦେବେ ସେମାନେ। ହଁ, ବହୁତ ବହୁତ ଜିନିଷ ସେମାନେ ମାନନ୍ତି। ସେମାନଙ୍କ ଜୀବନରେ କେତୋଟି ନିୟମ ଥାଇପାରେ, ଅତି ସାଧାରଣ ଜୀବ। କିନ୍ତୁ ସୃଷ୍ଟିର ସବୁଠାରୁ ବଡ଼ ବିବେକଶୀଳ ପ୍ରାଣୀ କିଏ? ମଣିଷ, ଯାହା ଜୀବନରେ ଗୋଟିଏ ହେଲେ ନିୟମ ଆଚାର ବିଧି ସେ ରଖେ ନାହିଁ। କୌଣସି ମୁହୂର୍ତ୍ତ, କୌଣସି ବାର, ତିଥି, ନକ୍ଷତ୍ର, ସମୟ, ଅସମୟ, ସ୍ଥାନ, କାଳ, ପାତ୍ର ଏ ବିଚାର କରିପାରୁନଥିବା ବ୍ୟକ୍ତି କି ଭଗବାନ ଗୋଟିଏ ଶବ୍ଦରେ କହିଛନ୍ତି, ହେଉଛି ନରାଧମ। ଯିଏ ସୃଷ୍ଟିର ଏତେ ବଡ଼ ଜୀବ, ନିଜକୁ ନିଜେ ପ୍ରଶ୍ନ କରିବା ଦରକାର, ମୁଁ ଏ ଦୁନିଆକୁ କାହିଁକି ଆସିଛି? କାନ୍ଦି କାନ୍ଦି ମରିବା ପାଇଁ ନା ଏଗୁଡ଼ିକୁ ତ୍ୟାଗ କରି ଆନନ୍ଦରେ ରହିବା ପାଇଁ? ବର୍ତ୍ତମାନ ମୁଁ କ'ଣ କରୁଛି, ନିଜକୁ ନିଜେ ପ୍ରଶ୍ନ କରିବା ଦରକାର। ମୋତେ କ'ଣ କରିବାର ଥିଲା, ମୁଁ ଏବେ କ'ଣ କରୁଛି? ସବୁ ମଣିଷ ସମସ୍ତେ ନିଜକୁ ନିଜେ ଆଗେ ପ୍ରଶ୍ନ କରିବା ଉଚିତ। ଏବଂ ମୁଁ ଏ କର୍ମର ଫଳ ମୋତେ କେଉଁ ଦିଗକୁ ନେଇ ନେଇକା ଯିବ, ଯାଉଛି ଆଉ ଯିବ। ଯଦି ମଣିଷ, ଭଗବାନ କହୁଛନ୍ତି, ଏତିକି ନିଜେ ନିଜକୁ ପ୍ରଶ୍ନ କରିବ। କାନ୍ଦ, କିଏ ମରିଗଲା କାମେ କାନ୍ଦୁଛନ୍ତି, କାନ୍ଦିବାର ପରିଣାମଟା କ'ଣ ହବ ଆଗେ ବିଚାର କର। ଯାହା ପାଇଁ କାନ୍ଦୁଛ ତ ସିଏ ଆଉ ଫେରିବନି। ତାପରେ ତମ ଅବସ୍ଥାଟା କ'ଣ ହବ ତମେ ଆଗେ ବିଚାର କର। ଯିଏ ନ ବିଚାର କରିପାରେ ସେ ହେଉଛି ନରାଧମ। ଏବଂ ଯାହା କରିବାର ଅଛି, ପ୍ରକୃତ ଲକ୍ଷ୍ୟକୁ ଛାଡ଼ି ଯେଉଁ ମଣିଷ ଅପ୍ରକୃତ କାର୍ଯ୍ୟରେ ମାତି ରହେ, ତାକୁ ଭଗବାନ ସୃଷ୍ଟିରେ କହିଛନ୍ତି ଇଏ ହେଉଛି ନରାଧମ, ଅଧମ ନର ଇଏ। କାରଣ ଯାହା କରିବାର ଥିଲା ତାହା କଲାନି। ଆନନ୍ଦରେ ଖେଳି ବୁଲି ହସିବା ଲୋକ ବିଷାଦଗ୍ରସ୍ତ ହେଲା। ଭଲ କାମରେ ଯୋଗଦାନ କରିବା ଲୋକ ଯାଇ କୁକର୍ମରେ ଲିପ୍ତ ରହିଲା। କିଛି ସମସ୍ୟା ନାହିଁ, ସମସ୍ୟାର ଗଣ୍ଠିଲିକି ବାନ୍ଧିକିରି ମଣିଷ ତା ଦେହରେ ନିଜେ ନିଜେ ଜଳିଲା। ଏସବୁ ପ୍ରାଣୀକି ଭଗବାନ କ'ଣ କହିଛନ୍ତି ତାଙ୍କ ଭାଷାରେ? ନରାଧମ। କହିଲେ ଇଏ ତିନି ଜଣ ମତେ ପାଆନ୍ତି। କାରଣ କ'ଣ ନା ମାୟାୟା ଅପହୃତ ଜ୍ଞାନ। ମୋ ମାୟା ଯୋଉ ବୈଷ୍ଣବୀ ମାୟା, ଏଇମାନଙ୍କ ପାଖରେ ବେଶୀ କାର୍ଯ୍ୟ କରେ। ଆଉ ଯାହା ଟିକିଏ ଟିକିଏ ମଣିଷ ପଣିଆ ଥାଏ, ମୋ ମାୟା ତାକୁ ସମ୍ପୂର୍ଣ୍ଣ ଗ୍ରାସି ଯାଏ। ଅପହୃତ ଜ୍ଞାନ, ଏମିତିକି ଏତେ ଅବିବେକୀ ହେଇଯାଏ, ଖାଇବା ଜାଗାରେ ମଧ୍ୟ ବିଷ୍ଠା ତ୍ୟାଗ କରିଦବ, ନାଳ ନର୍ଦ୍ଦମାରେ ଯାଇକିରି ପଡ଼ିବ, ଅସନା ଜାଗାରେ ପଡ଼ିବ, ଅଭଦ୍ରଚିତ କାର୍ଯ୍ୟ କରିବ, ପୁରା ସମ୍ପୂର୍ଣ୍ଣ ଜ୍ଞାନ ଭ୍ରଷ୍ଟ କରିଦିଏ କିଏ? ମାୟା। ମାୟାୟା ଅପହୃତ ଜ୍ଞାନ, ଏଇଭଳିଆ ବ୍ୟକ୍ତିମାନଙ୍କର ଜ୍ଞାନକୁ ମୁଁ ମାୟାକୁ ଲଗେଇ ସମ୍ପୂର୍ଣ୍ଣ ଅପହରଣ କରି ନେଇଯାଏ। ତାପରେ କ'ଣ ହୁଏ ନା ଆସୁରୀ ଭାବ ମିଶ୍ରିତା, ତାଙ୍କ ଜୀବନରେ ଦେବ ଭାବକୁ ନେଇ ଅସୁରର ଭାବକୁ ପ୍ରବେଶ ମୁଁ କରେଇ ଦିଏ। ପୁରା ଅସୁର ହେଇଯାଏ। ଅସୁର ହେଲା ମାନେ ପ୍ରଥମ ତାର କାର୍ଯ୍ୟ କ'ଣ ଆଜ୍ଞା? ମାରପିଟ, ଛିନତାଇ କରିବ, ଛଡ଼େଇ ଆଣିବ। ଆପଣ ଖାଉଥିବେ, ଆପଣଙ୍କ ପାଖରୁ ରୋଟି ଛଡ଼େଇ ଆଣିବ, ଆପଣ ଖାଇବାରେ ନେଇ ଧୂଳି ପକେଇଦବ। ସବୁ ଅସୁର କାମ। ଆପଣ ପୂଜା କରୁଥିବେ, ଆଇଁଷ ଅଇଁଠା ଆଣି ପକେଇଦବ। ଆପଣ ଗାଧେଇକିରି ଯାଉଥିବେ, ଆପଣଙ୍କୁ ଅଇଁଠା ପକେଇଦବ। ମାନେ ଆପଣ ଦେଖିବେ ଇଏ ପ୍ରକୃତରେ ଇଏଟା ଗୋଟେ ବଞ୍ଚିଥିବା ଜିଅନ୍ତା ମଣିଷ ଅସୁରଟା। ତାର ପ୍ରତ୍ୟେକ କାର୍ଯ୍ୟକୁ ଦେଖିବେ, ଭଗବାନ ଯାହା କହୁଛନ୍ତି ପୁରା ଅକ୍ଷରେ ଅକ୍ଷରେ ପାଳନ। ଦେଖନ୍ତୁ ଏଇଭଳିଆ ବ୍ୟକ୍ତି ସଂସାରରେ କେତେ ପରିମାଣରେ ଅଛନ୍ତି। ଆଉ ସିଏ ଆପଣଙ୍କୁ ଯନ୍ତ୍ରଣା ଦେଲେ, ଅସୁର କ'ଣ କରେ? ଅନ୍ୟକୁ ଯନ୍ତ୍ରଣା ଦେଲେ ଆନନ୍ଦ ପାଏ। ଦେବତା ଅନ୍ୟକୁ ହସେଇଲେ ଆନନ୍ଦ ପାଏ। ଅସୁର କ'ଣ କରେ? ଅନ୍ୟକୁ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଦବ, ମାନସିକ ଯନ୍ତ୍ରଣା ଦବ, ବ୍ୟବହାରିକ ଯନ୍ତ୍ରଣା ଦବ। ଆପଣ ଯେତେ କାନ୍ଦିବେ ସେମାନେ ସେତେ ହସିବେ। ଆପଣଙ୍କ କଷ୍ଟରେ ଅନ୍ୟର ଲାଭ, ସେମାନଙ୍କର ଲାଭ। ଆଉ କ'ଣ କରନ୍ତି ନା ଆସୁରୀ ଭାବ ମିଶ୍ରିତା, ଆପଣଙ୍କର ସବୁ ଭଲ ଭଲ ଜିନିଷ ଗୁଡ଼ାକୁ ଛଡ଼େଇ ନେଇଯିବେ। ଆପଣଙ୍କୁ ଯୋଉଠି ନେଇ ପୁରା ଅତଳ ଗର୍ଭରେ ନେଇ ପକେଇଦେବେ। ଆପଣ ପଡ଼ିଥାନ୍ତୁ, ସେ ସେଇଠି ମଜା ତାଳି ମାରିବେ, ଯାହା ହଉ ଏତେ କଷ୍ଟ ପାଉଛି, ଚିତ୍କାର କରୁଛି, ଯନ୍ତ୍ରଣା ହେଉଛି, ତାଙ୍କୁ ବହୁତ ଭଲ ଲାଗିବ। ଅସୁର ଭାବରେ କେଉଁ କେଉଁମାନେ ସବୁ ଆସିଥିଲେ? ବକାସୁର କ'ଣ ଆସିଥିଲା? କୋଉ ଭାବ ନେଇ? ଅସୁର ଭାବ। କ'ଣ କରୁଥିଲା? ଗିଳିଦେବୀ, ସମସ୍ତଙ୍କୁ ଗିଳିଦେବୀ। ଆଉ ଗୋଟେ ଆସିଥିଲା କୋଉ ଅସୁର? ବକାସୁର।
ହଁ, ଷଣ୍ଢାସୁର, ଶକଟା। ଶକଟାସୁର କ'ଣ କଲା? ସେ ଶକଟା କହନ୍ତି ନା, ତୁ ଶକଟା ଭଳିଆ ହଉଛୁ କି? ଶକଟାସୁର କ'ଣ କଲା ନା ଶଗଡ଼ ଭିତରେ ପଶିକିରି ରହିଲା। ନନ୍ଦରାଣୀ କ'ଣ କଲେ? ପୁଅକୁ ନେଇଗଲେ ଶଗଡ଼ ଛାଇରେ ଶୋଇ। ଶକଟାସୁର ବର ପାଇଥିଲା କ'ଣ ଜାଣିଛନ୍ତି ନା? ଅଦୃଶ୍ୟ ହବ, ତା ଶରୀର ମିଳିବନି। ଦେବଳ ମୁନିକି ଥଟ୍ଟା ପରିହାସ, ଦାନ୍ତ ଦେଖେଇ ଟାହି ଟାପରା କରୁଥିଲା। ଆମେ ବେଳେ ବେଳେ ଦେଖୁନ, ମହାତ୍ମା ଲୋକମାନଙ୍କ ସାଙ୍ଗରେ ଆମେ ଟାହି ଟାପରା କରୁ, ଥଟ୍ଟା ପରିହାସ କରୁ ନା, ଟାହି ଟାପରା। ଟାହି ଟାପରା କରନ୍ତୁ ମାନେ ପୂଜା ଅର୍ଚ୍ଚନା। ଯେତେବେଳେ ଟାହି ଟାପରା କଲା, ଦେବଳ ମୁନି କହିଲା, ରେ ମୂର୍ଖ, ମୋତେ ଟାହି ଟାପରା କଲୁ, ତୋ ଶରୀର ଆଉ ରହିବନି, ଯା। ସେ ଅଦୃଶ୍ୟ ହେଇଯାଇଥିଲା, ତା ଶରୀର ଆଉ ନାହିଁ। ସେ କୌଣସି ବସ୍ତୁ ଭିତରେ ପଶିଲେ ଯାଇକିରି ତାର କାର୍ଯ୍ୟ। ସେ ଶଗଡ଼ ଭିତରେ ପଶି ଯାଇଥିଲା। ପଶିକିରି କ'ଣ କଲା ନା, ନନ୍ଦରାଣୀ ଦେଖିଲା କ'ଣ ଛାଇ ହେଇଛି। ଆପଣ ଦେଖିନାହାନ୍ତି, ଛାଇ ଯୋଉଠି ହେଇଥାଏ ଛୁଆକୁ ନେଇ ଶୋଇ ପକାନ୍ତି ଗାଁ ଗଣ୍ଡାମାନଙ୍କ ଲୋକ। କହିଲା, ଏଇଠି ଟିକେ ଶୋଇ ପକେଇ ଏଇଠି ମୋ ନଜରରେ ମୁଁ ଏଇଠି କାମ କରିବି। ଆଉ ଶକଟାସୁର କହିଲା, ବଢ଼ିଆ ହେଇଛି, ଆସିବ, ମୁଁ କ'ଣ କରିବି, ତୋ ଉପରେ ପଡ଼ିଯିବି, ତୁ ସଫା ହେଇଯିବୁ, ଆଉ ଏଇଠି ମାରିଦେବି ତୋତେ। ଆଉ ଏହା ଭାବିକିରି ଯେତେବେଳେ ଶୋଇଛି, କୃଷ୍ଣ କ'ଣ କଲେ ନା ହସିକିରି ଏକା ଗୋଇଠା ମାଇଲେ ଯେ ଶଗଡ଼ କୁଆଡ଼େ ଖିନ୍ ସତର ତା କୁଆଡ଼େ ପହି ତା ଯୋଉ ଇଏ କ'ଣ ଚକ ଫକ କୁଆଡ଼େ କୁଆଡ଼େ ଗଲା, ଅସୁର ବି କୁଆଡ଼େ ଉଡ଼ିଗଲା। ସବୁ ପିଲାମାନେ ଆସି ପଚାରିଲେ, ଡାକିଲେ କାହାକୁ? ନନ୍ଦରାଣୀ, ସେ ଇଏ ଗୋଇଠା ମାରିକିରି ଏ ଶଗଡ଼ଟାକୁ ଭାଙ୍ଗି ଦେଇଛି। ଏଡ଼େ ବଡ଼ ଶଗଡ଼, ଏଡ଼ିକି ଟିକେ କୁନି ପିଲା, କେବେ ବିଶ୍ୱାସ ହଉନି। କାହାକୁ? ନନ୍ଦରାଣୀ କି ବିଶ୍ୱାସ ହଉନି। ଇଏ କଣ ଏଡ଼ିକି କୁନି କୁନି ପାଦ, ଇଏ ଏଡ଼ିକି ଗୋଟେ ବକେଟେ ଛୁଆ, ଇଏ ଭାଙ୍ଗିଦେଲା। ସମସ୍ତେ କହୁଛନ୍ତି, ଆଲୋ ମା, ଆମେ ଦେଖିଛୁ, ଇଏ ଗୋଟା ଗୋଇଠା ମାଇଲା, ଭାଙ୍ଗିଗଲା, ଆଉ ଗୋଟେ ନୋକ ତା ଦେହରୁ ବାହାରି ପଡ଼ିଲା। ଏ କଥାକୁ କିଏ ବିଶ୍ୱାସ କରୁଛି? କହିଲେ ନା, ଇଏ ହନୁ। ଏକଥା କହି କିନ୍ତୁ ବାର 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 ଭଗବାନଙ୍କ ମାୟା ଦ୍ୱାରା କ'ଣ କରୁଛନ୍ତି? ଯଶୋଦା ମାକୁ ଭୁଲେଇ ଦଉଛନ୍ତି। କହିଲେ ମାୟା ଅପହୃତ ଜ୍ଞାନ ଅସୁରୀ ଭାବ ମିଶ୍ରିତା। ଅସୁର ଭାବ ସବୁବେଳେ ଅନ୍ୟକୁ ନଷ୍ଟ କରିବ, ଅନ୍ୟକୁ ମାରିଦେବ, ଅନ୍ୟକୁ ବିଷାଦଗ୍ରସ୍ତ କରିବ, ଅନ୍ୟର ଭଲ ଭଲ ଜିନିଷକୁ ସବୁ ନେଇଯିବ, ଅନ୍ୟକୁ ଅପଦସ୍ଥ କରିବ, ଅନ୍ୟକୁ ନିନ୍ଦା କରିବ, ଅନ୍ୟର କପଟତା କରିବ, ବ୍ୟଭିଚାର କରିବ। ଏସବୁ ଭାବନା କେଉଁମାନଙ୍କ ଭିତରେ ଥାଏ ନା ଦୁଷ୍କୃତିଶାଳୀ, ମୂଢ଼ ଆଉ ନରାଧମମାନଙ୍କ ଭିତରେ ଏଇସବୁ ଭାବନା ଥାଏ। ଏଇମାନେ ଭଗବାନଙ୍କୁ କେବେ ପାଇପାରିବେ? ହଁ, ତେଣୁ ଭଗବାନ ଏ କଥା କାହାକୁ କହିଲେ? ଅର୍ଜୁନକୁ କହିଲେ। କହିଲେ ଯଦି ଆମେ ଭଜନ କରିବା, ଭଗବାନଙ୍କ ପାଖକୁ ଯିବା, ତିନୋଟି ଖରାପ ଭାବକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ବୋଲାନ୍ଦେ କବାର ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ। ଅନୁସାରୀ ପ୍ରଭୁ କାଳ ଯାକ। ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲ, ବଞ୍ଚାଇଲ ବାସ ଦେଇତ। ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲ, ବଞ୍ଚାଇଲ ବାସ ଦେଇତ। ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ, ଗଡ଼ାଇଲ ନେତ୍ରୁ ଅଶ୍ରୁତ। ଅନୁସାରେ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ। ଛିଡ଼ି।
ଛିଡ଼ିଗଲା। ଡାକିଲା ମାତ୍ରକେ କରିତ ଅନୁସାରେ ଗଲା ସରିତ ଅନୁସାରେ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ। ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ନାମର ମହିମା ହେମନ୍ତ ଅନୁସାରେ ପ୍ରଭୁ କାଳ ଗଲା ସରିତ। ନିରୁପାଧି ଜନ କୃପା କର ବୋଲି ସଂସାରେ ହୋଇଛି କଥିତ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ମୁକଲା ଦୋଷ କି ନାଶି ତବ କି, ମୁକଲା ଦୋଷ କି ନାଶି ତବ ବିଷ ପିଆଉଁ ତା ଦୁରିତ ଅନୁସାରେ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ ଯାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ ଯାହା କରିବ ତୁମ୍ଭ ଚିତ୍ତ। ଆପଣା ଦୟାଳୁ ପଣ ଠାରୁ ବଳି, ଆପଣା ଦୟାଳୁ ପଣକୁ ମୋ ବଳି, ଦୁଷ୍କୃତ ନୁହଁ ତ୍ୱରିତ ଅନୁସାରେ ପ୍ରଭୁ କାଳ ଯାକ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସାରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରେ। ବୋଲନ୍ଦେ କବାର ହରି ବୋଲ। ତେଣୁ ଭଗବାନ କେତେ ସୁନ୍ଦର କଥା ଆମକୁ ସବୁ କହିଲେ ନା, ଆମେ ନରାଧମ ହବା ନାହିଁ, ଆମେ ଆମର କର୍ତ୍ତବ୍ୟକୁ ସ୍ଥିର କରିବା, କ'ଣ ଆମକୁ କରିବା ପାଇଁ ପଡ଼ିବ। ନରାଧମ ଯିଏ ସେ ଦୁଃଖରେ ବିପଦରେ ଡରିଯାଏ, ଭୟ କରିଯାଏ। ଯିଏ ପ୍ରକୃତ ଭଗବାନଙ୍କ ଭକ୍ତ ନା, ଦୁନିଆର ସବୁ କିଛି ଜଳି ପଡ଼ିଗଲା ପରେ ବି ମଧ୍ୟ ସେ ଭୟଭୀତ ନୁହଁ, କାରଣ ଜାଣିଛି ଆସିଛି ଭଗବାନଙ୍କ ଇଚ୍ଛାରେ, ଯିବ ଭଗବାନଙ୍କ ଇଚ୍ଛାରେ, ରହିଛି ଭଗବାନଙ୍କ ଇଚ୍ଛାରେ, ଯେତେ ଦିନ ଯାହା ଚାଲିବ ଭଗବାନଙ୍କ ଇଚ୍ଛାରେ ଚାଲିବ, କାହିଁକି ଭୟଭୀତ? ବର୍ତ୍ତମାନ ନିଜକୁ ନିଜେ ପ୍ରଶ୍ନ କରିବ, ମୁଁ କ'ଣ କରିପାରିବି, ମୋ ଦ୍ୱାରା କ'ଣ ହବ? କର୍ତ୍ତବ୍ୟର ନିର୍ଣ୍ଣାୟକ କରିବ। କର୍ତ୍ତବ୍ୟ ଦେଖନ୍ତୁ, କର୍ତ୍ତବ୍ୟ ହଁ, ଭଗବାନଙ୍କର କ'ଣ ତିଆରି ହେଉଛି? ରାମ ସେତୁ ବାନ୍ଧୁଛନ୍ତି କ'ଣ ପାଇଁ? ଶ୍ରୀଲଙ୍କାକୁ ଯିବେ, ରାବଣକୁ ମାରିବେ, ସୀତାଙ୍କୁ ଉଦ୍ଧାର କରିବେ। ଭଗବାନଙ୍କ କାମ। ସବୁ ବଡ଼ ବଡ଼ ଯୋଦ୍ଧା ପଳେଇ ଆଇଲେ, ନଳ ନୀଳ ଜାମ୍ବବାନ ମହା ମହାଯୋଦ୍ଧା ସବୁ ବିରାଟ ବିରାଟ ପଥରକୁ କାନ୍ଧରେ ବସେଇ ଆଣିକିରି ସମୁଦ୍ରରେ ରାମ ନାମ ଲଗେଇ ଫିଙ୍ଗିଲେ। ସମସ୍ତେ କାମରେ ଲାଗିଥିଲା ବେଳେ ଗୁଣ୍ଡୁଚି ମୂଷାଟି ଖଣ୍ଡେ ଦୂରରୁ ଦେଖୁଥିଲା, ଭଗବାନଙ୍କର ଏକ ବିରାଟ କର୍ମ ହଉଛି। ନିଜ କର୍ତ୍ତବ୍ୟକୁ ନିର୍ଦ୍ଧାରଣ କଲା। ଏତେ ବଡ଼ ଇଏ ଦିବ୍ୟ କର୍ମରେ ଇଏ ଭଗବାନଙ୍କ ସୃଷ୍ଟିର ମୁଁ ଏକ କ୍ଷୁଦ୍ର ଜୀବ, ମୋର କର୍ତ୍ତବ୍ୟ କ'ଣ ଅଛି? ଯୋଉ କଥା ଭଗବାନ କହିଲେ ପ୍ରପଦ୍ୟନ୍ତେ ନରାଧମା। ଆପଣ କହିବେ ମୋର ଅବସ୍ଥା ଖରାପ, ବିପଦ, ପାରିବାରିକ ସ୍ଥିତି, ଶାରୀରିକ ସ୍ଥିତି, ମନ ଦୁଃଖ ସବୁ ଠିକ ଅଛି, କିନ୍ତୁ ବାସ୍ତବିକ ବ୍ୟକ୍ତି, ଭଲ ବ୍ୟକ୍ତି ହିଁ ଏଇ ସମୟରେ ହିଁ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିଥାଏ। ସମୟ କେବଳ ଆପଣଙ୍କୁ ସେଇ ମୁହୂର୍ତ୍ତରେ ମିଳିବ ଯୋଉ ମୁହୂର୍ତ୍ତରେ ମିଳିଥିଲା ରାମକୁ ଆଉ ରାବଣକୁ।
ସମୟ ଏକା ମିଳେ ସମସ୍ତଙ୍କୁ, ଉପଯୋଗ କରେ କିଏ କିଏ ସେ ଅନୁପଯୋଗ କରି ନଷ୍ଟ ହେଇଯାଏ। ଆସିଲା, ହଁ, ଭଗବାନଙ୍କ ପ୍ରତି ଆସିଲା ଆହ୍ୱାନ ରାମଙ୍କ ପ୍ରତି, ଘରୁ ବାହାରି ଯାଅ, କଷାୟ ବସ୍ତ୍ର ପିନ୍ଧ, ସୁନା ଅଳଙ୍କାର ତ୍ୟାଗ କର, ଖାଦ୍ୟ ତ୍ୟାଗ କର, ଶୋଇବା ତ୍ୟାଗ କର, ରହିବା ତ୍ୟାଗ କର, ସମ୍ପୂର୍ଣ୍ଣ ମାଇନସ୍ ପଏଣ୍ଟରେ ଘରୁ ବାହାରି ଯାଅ। ଆପଣ ଏଥିରେ କ'ଣ କରିବେ? କର୍ତ୍ତବ୍ୟ ନିର୍ଦ୍ଧାରଣ କରିବେ। ସେଇ ସମୟରେ କ'ଣ ତରୁଆଲ ବାହାର କରି ବାପା ପେଟରେ ଭୁସିବେ ନା ଆପଣ ଯାଇ ତପସ୍ୟା କରିବେ? ଆହ୍ୱାନ ଆସିଲା, କ'ଣ କରିବୁ ରାମ? ରାମ ନିଜେ ନିଜ କର୍ତ୍ତବ୍ୟକୁ ନିର୍ଦ୍ଧାରଣ କଲେ, ମୋତେ ପୁରୁଷୋତ୍ତମ ହେବା ପାଇଁ ପଡ଼ିବ, ମୋତେ ଅଯୋଧ୍ୟା ଶବ୍ଦର ଗାରିମାକୁ ରକ୍ଷା କରିବା ପାଇଁ ପଡ଼ିବ। ନ ଯୋଦ୍ଧା କୋଉଠି ଯୁଦ୍ଧ ହୁଏନି, ବାପା ସାଙ୍ଗରେ ପୁଅ ଲଢ଼ିବନି। ଏଇ ମୁହୂର୍ତ୍ତରେ ମତେ ମୋ କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଜୀବନ ବେଳେବେଳେ ଆମକୁ ନେଇ ଏଇଭଳିଆ ଜାଗାରେ ଠିଆ କରି ଦେଇଥାଏ। କ'ଣ କରିବୁ ସେଇ ନିର୍ଣ୍ଣୟ, ସେଇ ନିର୍ଣ୍ଣୟ ଆପଣଙ୍କୁ ଦେବତା ଆଉ ରାକ୍ଷସ ଗୋଟାଏ ମାତ୍ର ମୁଦ୍ରାର ଏପଟ ସେପଟ। ଆପଣ ରାକ୍ଷସ ହେବେ ନା ଦେବତା ହେବେ? ସେଇ ମୁହୂର୍ତ୍ତରେ ନିଜକୁ ନିଜେ ପ୍ରଶ୍ନ କରିବା ଅଛି, ଆଉ କାହାକୁ ପ୍ରଶ୍ନ କରିବେନି। ମତେ କ'ଣ କରିବାର ଅଛି? ସେ ପ୍ରଶ୍ନ ରାମକୁ ପଚାରିଲା ନିୟତି, କ'ଣ କରିବ ରାମ? ରାମ ନିର୍ଦ୍ଧାରଣ କଲେ, ମତେ ପୁରୁଷୋତ୍ତମ ହେବା ପାଇଁ ପଡ଼ିବ ଏବଂ ନିଜ ଉପରେ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡ଼ିବ। ମୁଁ ଏଭଳି ଏକ ମଣିଷ, ଘରେ ରହିଲେ ବଞ୍ଚିପାରିବି, ଜଙ୍ଗଲରେ ରହିଲେ ବଞ୍ଚିପାରିବି, ରାସ୍ତା କଡ଼ରେ ଶୋଇଲେ ବଞ୍ଚିପାରିବି, ଯେଉଁ ପରିସ୍ଥିତି ଆସିଲେ ବଞ୍ଚିପାରିବି, ଯେଉଁ ଭଳିଆ ଶତ୍ରୁ ଆସିଲେ ବି ମୁଁ ବଞ୍ଚିପାରିବି, ଯିଏ ଯାହା କରୁ ପଛକେ ଚଳିବ, ଯେମିତି ହଉ ପଛକେ ମୁଁ ବଞ୍ଚିବି, ମୋ କର୍ମ ମୁଁ କରିବି। ଦେଖନ୍ତୁ ଆତ୍ମବିଶ୍ୱାସ। ପଚରା ହେଲା ରାମକୁ, ତମେ ଅଯୋଧ୍ୟା ଛାଡ଼ିଗଲେ ବଞ୍ଚିବ? କହିଲେ ଆରେ ମୋ ଉପରେ ମୋର ବିଶ୍ୱାସ ଅଛି, ମୁଁ ଯୋଉଠିକି ଯିବି ଗୋଟେ ନୂଆ ଅଯୋଧ୍ୟା ତିଆରି କରିଦେଇ ପାରିବି। ପଚାରିଲେ କ'ଣ ଏଇଭଳିଆ ମହଲ ସବୁ ସେ ଜଙ୍ଗଲରେ ତିଆରି ହେବ? କହିଲା ମହଲ ନୁହେଁ, ପତ୍ରରେ ବନେଇଦେବି ଏମିତିଆ ସୁନ୍ଦର ମହଲ ଯେ ମତେ ଜଣା ପଡ଼ିବନି ମୁଁ କୋଉଠି ଶୋଇଛି ବୋଲି। ଯଦି ବସ୍ତୁ ଶାନ୍ତି ଦିଅନ୍ତା, ଲୋକମାନେ ଶାନ୍ତି ଦିଅନ୍ତେ, ତାହେଲେ ଆତ୍ମଶାନ୍ତି, ହଁ, ଈଶ୍ୱରୀୟ ଶାନ୍ତି କୁଆଡ଼େ ଯାଉ? ରାମଚନ୍ଦ୍ର କହିଲେ ବାବୁରେ, ଇଏ ଧନ ବୈଭବ ସ୍ଥିତି କାହାକୁ ଶାନ୍ତି ଦେଇନି। ଯଦି ମନ ସ୍ଥିର ଅଛି, ମନରେ ଶାନ୍ତି ଅଛି, ହୃଦୟରେ ଆନନ୍ଦ ଅଛି, ଭଗବାନ ଯଦି ଆମ ମନରେ ଅଛନ୍ତି, ଆମେ ଯୋଉଠି ରହିଲେ ବି ଆନନ୍ଦରେ ରହିପାରିବା। ଯଦି ମନରେ ଭଗବାନ ନାହିଁ, ଈଶ୍ୱରୀୟ ଚେତନା ନାହିଁ, ଭଲ ଜାଗାରେ ରହିଲେ ବି କାନ୍ଦି କାନ୍ଦି ମରିବା। ତେଣୁ ରାମଙ୍କର ନିଜ ଉପରେ ବିଶ୍ୱାସ ଥିଲା, ମୁଁ ଯୋଉଠି ରହିବି ସେଠି ଗୋଟେ ସୁନ୍ଦର ଅଯୋଧ୍ୟା ତିଆରି କରିଦେଇ ପାରିବି। ସୀତାଙ୍କୁ ପ୍ରଶ୍ନ ହେଲା, ଡିଭୋର୍ସ ଦେଇଦିଅ ରାମକୁ। କ'ଣ କର? ଡିଭୋର୍ସ ଦେଇଦିଅ। ଦେଇଦେଇ କୁଆଡ଼େ ଯାଅ? ସିଧା ଜନକପୁରୀ ପଳେଇ ଯାଅ, ଆରାମରେ ଶୋଇବ। ଇଏ ବୁଢ଼ା ସାଙ୍ଗରେ କାହିଁକି ଯିବ? କ'ଣ ଦବ ଇଏ? ଇଏ ତ ଗଲାଣି ଚାରି ପାଞ୍ଚରୁ ସବୁ ଛାଡ଼ିକିରି। ସୀତା କହିଲା, ମୋ ରାମର ପାଦ ଯୋଉଠି ମୋର ଆସ୍ଥାନ ସେଇଠି, କେଳା ଯୋଉଠି କେଲୁଣି ସେଇଠି, ପ୍ରଭୁ ଯୋଉଠି ଭକ୍ତ। ତେଣୁ ଜଙ୍ଗଲକୁ ଯାଅ, ପାହାଡ଼ ଉପରକୁ ଯାଅ, ପାଣି ପାଇପି କାମ କର କି ଯୋଉ କାମ କର, ମୋର ସେଇଠି ଆପଣଙ୍କ ପାଖରେ ରହିବାର ଅଛି। ପଳେଇ ଗଲେ ଭଗବାନଙ୍କ ପାଖକୁ। ଭଗବାନ ପଚାରିଲେ, କ'ଣ ତମେ ଜଙ୍ଗଲରେ ଏତେ ଏତେ ବଡ଼ ବିପଦକୁ ସବୁ ସମ୍ମୁଖୀନ ହବ? ନା, ଆପଣଙ୍କ ନାଁ ପରା ବିପଦ ଭଞ୍ଜନ। ଯେତେବେଳେ ଆପଣଙ୍କ ନାଁ ସ୍ମରଣ କରିଦେବି, ସେତେବେଳେ ବିପଦ ମୋ ପାଖରେ ସମ୍ପଦ ହେଇ ପହଞ୍ଚିଯିବ। ଦେଖନ୍ତୁ ବିଶ୍ୱାସ, ସେଇ ବିଶ୍ୱାସ ହିଁ ସେମାନଙ୍କୁ ମହାନ କରି ତୋଳିଦେଲା। କର୍ତ୍ତବ୍ୟ ନିର୍ଦ୍ଧାରଣ କରିବେ। ସେଇ କର୍ତ୍ତବ୍ୟ ପଡ଼ିଲା ରାବଣ ପାଖରେ। ସୁନା ରୂପା, ମଣି ମାଣିକ୍ୟ ବୈଦୁର୍ଯ୍ୟ ପ୍ରବାଳ, ଉଡ଼ାଜାହାଜ ସବୁ ଅଛି, କିନ୍ତୁ ସମୟକୁ ସଦୁପଯୋଗ କରିପାରିଲା। ବୁଦ୍ଧି ଅଛି, ବିଦ୍ୟା ଅଛି, ସବୁ ଅଛି, କିନ୍ତୁ ଉପଯୋଗ କରିବାର ଶକ୍ତି ରାକ୍ଷସୀ ପ୍ରବୃତ୍ତି ପଶିଲା, ଆସୁରୀ ଭାବ ମିଶ୍ରିତା, ଦ୍ରୋହ ଆଚରଣ କଲା। ଏତେ ସୁନ୍ଦର ସ୍ତ୍ରୀ ସବୁ ବାହା ହେଇ ସାରିକିରି ମଧ୍ୟ ଗୋଟେ ତପସ୍ୱିନୀକି ପଛରେ ଗୋଡ଼େଇ ତାକୁ ଆଣିବା ପାଇଁ ଗଲା। ଚିନ୍ତା କରନ୍ତୁ, ନିଜର ଅନନ୍ୟ ସୁନ୍ଦରୀ ପତିବ୍ରତା, ଧର୍ମପରାୟଣା ପତ୍ନୀ ମନ୍ଦୋଦରୀ ଭଳିଆ ମହାନ ଆଦର୍ଶ ନାରୀକି ତ୍ୟାଗ କରି ଗୋଟିଏ ବନବାସିନୀ ବଳକଳ ପରିହିତା, ଘର ତ୍ୟାଗ କରିଛି, ଖାଇବା ପାଇଁ ମୁଠାଏ ନାହିଁ, ଜଙ୍ଗଲରେ ତପସ୍ୱିନୀ ବେଶ ଧରିଛି, ତା ସାଙ୍ଗରେ ଯାଇ ନାଗିଲା।
ଚିନ୍ତା କରନ୍ତୁ, ସମୟ ଉପଯୁକ୍ତ ସମୟ ସମସ୍ତଙ୍କୁ ଭଗବାନ ଦିଅନ୍ତି, ମଣିଷ ତାକୁ କୋଉ ଭଳିଆ ଭାବରେ ଉପଯୋଗ କରିବ। ଆପଣମାନଙ୍କ ପାଇଁ ମଧ୍ୟ ଭଗବାନ ସମୟ ଦେଇଛନ୍ତି, ଆନନ୍ଦରେ ହସିବ ନା କାନ୍ଦି କାନ୍ଦି ମରିବ, ଯାହା ନିର୍ଦ୍ଧାରଣ କରିବ। କୁନି ଯିବ କିଏ? ଗୁଣ୍ଡୁଚି ମୂଷା ନିର୍ଦ୍ଧାରଣ କଲା, କହିଲା ଆରେ ହନୁମାନ ଟେକି ପକେଇ ଦଉଛି ବଡ଼ ବଡ଼ ପଥର, ଜାମ୍ବବାନ ପକଉଛି, ନଳ ପକଉଛି, ନୀଳ ପକଉଛି, ମୁଁ କ'ଣ ଭଗବାନ ମୋତେ ଜନ୍ମ ଦେଇନାହାନ୍ତି? ମୁଁ ଭଗବାନଙ୍କ ସୃଷ୍ଟିର ଗୋଟେ ଜୀବ, ପରମ ପିତା ମୋତେ ବି ଜୀବନ ଦେଇଛନ୍ତି, ନାଙ୍ଗୁଡ଼ ଗୋଟେ ଦେଇଛନ୍ତି, ମୁହଁଟେ ଦେଇଛନ୍ତି, ବାଦାମ ଦୁଇଟା ଦେଉଛନ୍ତି ଖାଇବା ପାଇଁ, ମୁଁ କାହିଁ ତାଙ୍କ କାମ ନ କରିବି? ଛୋଟିଆ ଜୀବନ ହଉ। କହିଲା କ'ଣ କରିବି କ'ଣ କରିବି? ଦେଖିଲା ଗୋଟେ ପଥରକୁ ଉଠିଲା, କହିଲା ନା ଇଏ ମୋ ଦ୍ୱାରା ହବ ନାଇଁ, ହଲିଲାନି ପଥର। କହିଲା ନା, କ'ଣ ମୁଣ୍ଡକୁ ଚିନ୍ତା କଲା, କ'ଣ କରିବି, କେମିତି କିଛି ଗୋଟେ କାମ ମୁଁ ଭଗବାନ ପାଇଁ କରିବି। ମୁଁ କହିଲି ମା ସତ୍ସଙ୍ଗ ଯିବେନି? ନା ନା ନା, ଆମର ବା ପଇସା ନାହିଁ। ନାଗିଗଲା କୋଉଠି ଯାଇକିରି? ଆକାଶବାଣୀ କଟକରେ ପଇସା ହେଲେ ସତ୍ସଙ୍ଗକୁ ଯାଆନ୍ତି। କିନ୍ତୁ ଗୁଣ୍ଡୁଚି ମୂଷା ବି ଚିନ୍ତା କଲା, ବଳ ନଥିଲେ ବି କ'ଣ ହେଲା, କୋଉ ଉପାୟରେ ଟିକେ ଭଗବାନଙ୍କ କାମ ଟିକେ କରି ଦେବି, ସେବା କରିବାର ଇଚ୍ଛା ଅଛି। ଚିନ୍ତା କଲା, ହଁ ଯାଉଛି ପାଣିରେ ବୁଡ଼ିଯିବି, ମୋର ହାତ ତ ଉଠେଇ ପାରିବିନି, କୁନି ହାତଟିଏ, ହାତରେ ତ ଉଠେଇ ଚାଲିବି କେମିତି, ଏମିତି ଏମିତି ଚାଲିବି କି? ଚାଲିପାରିବିନି। ତେଣୁ ପାଣିରେ ବୁଡ଼ି ଯାଇ ବାଲିରେ ଗଡ଼ି ପଡ଼ିବି, ଦେହରେ 10ଟା 12ଟା ବାଲି ତ ନାଗିଯିବ, ନେଇକିରି ଟିକେ ଟିକେ ଝାଡ଼ି ଦେଇ ପୁଣି ପଳେଇ ଆସିବି, ଆଉ କ'ଣ 10-12 ଥର ଆଗେ ଭଗବାନଙ୍କ ସେବା କରେ। ହଁ ହଁ, ଏହା ଭାବିକି ଯେତେବେଳେ ପାଣିରେ ବୁଡ଼ି ବାଲି ଉପରେ ଗଡ଼ିଛି, ସମସ୍ତେ ଫେ ଫେ ହସିଲେ, କହିଲେ ଛି କି କାମ କରୁଛି ଦେଖିଲ, ଆଁ ତୁ ଏମିତି କରି କ'ଣ କାହିଁ ଯାଉଛୁ କାହିଁ ଯାଉଛୁ କାହିଁ ଯାଉଛୁ? କହିଲା ମୁଁ ବା ଯାଉଛି ସେତୁ ବନ୍ଧ ବନ୍ଧେଇବା ପାଇଁ। ହଁ, କହିଲା ତୁ ବନ୍ଧେଇବୁ? ହଁ, ତୋ 53 ପୁରୁଷରେ କିଏ ବନ୍ଧେଇଥିଲା? କେତେ ବର୍ଷ ନାଗିଲେ ଏ ବନ୍ଧା ହବ? କହିଲା ମୋର କ'ଣ ଯାଇସ ଅଛି, ମୁଁ ଯାଇ ପକଉଛି, ତମେ ପକଉଛ, ମୁଁ ପକେଇଲି, ତମକୁ ଏଡ଼େ ଏଡ଼େ ବଡ଼ ହାତ ଦେଇଛନ୍ତି, ଏଡ଼େ ଏଡ଼େ ବଡ଼ ଗୋଡ଼ ଦେଇଛନ୍ତି, ଏଡ଼େ ଏଡ଼େ ନାକ ଦେଇଛନ୍ତି, ତମେ ଉଠଉଛ, ମୋର ସେଭଳିଆ ଛୋଟିଆ ବଡି ଦେଇଛନ୍ତି, ମୁଁ ଯାଇ ଉଠୁଛି। ରାମ କହିଲା ରେ ବାପା, ଇଏ କେତେ ବର୍ଷ ନାଗିଲେ ଇଏ ବନ୍ଧ ବନ୍ଧା ହବ? କହିଲା ମୁଁ କାହିଁ ବନ୍ଧେଇବି, ତମେ କ'ଣ କରିବ କି? ତମେ କ'ଣ କରିବା ପାଇଁ ଅଛ? ତମେ ଏ ବିଶ୍ୱମୟ କର୍ତ୍ତା, ମତେ ଡାଇନୋସର ଭଳିଆ କରିଦେଲନି, ମୋ ଘରେ ବିଡ଼ା ବିଡ଼ା ଟଙ୍କା ଦେଇଦେଲନି, ନେଇକିରି ମିଠା କିଣିଥାନ୍ତି। ଯେତିକି ଦେଇଛ, ଯେତିକି କରିଛ, ସେତିକି ନେଇ ଆସି ତମ ପାଖରେ ହାଜର ହେଇଛି, ଯେମିତି ରଖିଛ ହେଲା। ମତେ ମୋ ହାତକୁ ବଡ଼ ବଡ଼ ଏବେ କରିଦିଅ, ଯଦି ପଥର ନ ଉଠେଇ ମତେ କହିବ, ମତେ ଏଠି କୁନି ହାତଟିଏ ଦେଇଛ, ଛୋଟିଆ ଜୀବନଟେ ଦେଇଛ, ଗୋଟେ ପଥର ଯଦି ପଡ଼ିଯିବ ମୁଣ୍ଡ ଉପରେ ମୁଁ ଫଟ ହେଇଯିବି। ମୁଁ ସେଇ ପାଇଁ ମୋର ଯାହା ଅବସ୍ଥା ଅଛି ମୁଁ ସେଇ ଅନୁସାରେ ଆସି ତମକୁ ସାହାଯ୍ୟ କରୁଛି, କାରଣ ମୁଁ ହାଜିରା ଦଉଛି ତମ କାମରେ ପ୍ରଭୁ। ହଁ କୁହନ୍ତୁ କ'ଣ ହାଜିରା ଦେବାଟା ଭୁଲ? ନା ନା ମୋ ନାହିଁ, ତୁ ହଉଛୁ ମୋର ଅନନ୍ୟ ଭକ୍ତ, ଶ୍ରେଷ୍ଠ ଭକ୍ତ ରେ ବାପାରେ ବାପ, ତୁ ଆସିଛୁ ଏ ଗୁଣ୍ଡୁଚି ମହାରାଜ ଆସ, ତା ପିଠିକି ଆଉଁସିବାକୁ ଭଗବାନ ଲାଗିଲେ। ଏଠି ଭଗବାନ ତା ଭିତରେ କ'ଣ ଦେଖିଲେ? ସାମର୍ଥ୍ୟକୁ, ବଳକୁ। ଭଗବାନଙ୍କୁ ସାହାଯ୍ୟ କରିବା ଭଗବାନଙ୍କୁ ଲୋକ ଦରକାର, ଭଗବାନଙ୍କର ନାହିଁ ଶକ୍ତି, ଭଗବାନ କେବଳ ତାର ଭାବକୁ ଦେଖିଲେ। ତେଣୁ ଭଗବାନ ହଉଛନ୍ତି ଏଇଭଳିଆ, ଭଗବାନ ଏଇଭଳିଆ ସୁଯୋଗ ସମସ୍ତଙ୍କୁ ଜୀବନରେ ଦିଅନ୍ତି, କିନ୍ତୁ ସେ ସୁଯୋଗକୁ ଆମେମାନେ ହାତ ଛଡ଼ା କରି କାନ୍ଦି କାନ୍ଦି ମରିଯାଉ। ଦୁର୍ଭାଗ୍ୟ ଆମମାନଙ୍କର, ପ୍ରକୃତ ଆନନ୍ଦ ହେବା ପରିବର୍ତ୍ତେ ଆମେ ନଷ୍ଟଶୀଳ ଲୋକଙ୍କ ସହିତ ରହି ତାଙ୍କ କଥା ମନ ନେଇ ଦୁଃଖିତ ହେଇଥାଉ। ଭଗବାନ କହୁଛନ୍ତି ଏମାନେ ଏ ଘୃଣିତ ବ୍ୟକ୍ତି, ଘୃଣିତ ପରିସ୍ଥିତିକୁ ମନ ଭିତରୁ ତ୍ୟାଗ କରି ପରମାନନ୍ଦରେ ଲୀନ ହେବା ଆମର ହେଉଛି ଜନ୍ମଗତ ଅଧିକାର। ବୋଲାନ୍ଦେ କବା। ତେଣୁ ଏଠି କ'ଣ କରିଲେ? କାଲି ଶଙ୍କର ଭଗବାନଙ୍କୁ ଦେଖିବା ପାଇଁ କିଏ ଆସିଥିଲେ? ଭଗବାନ ଇନ୍ଦ୍ର ଆସିଥିଲେ। ଆସି ଦେଖିଲା, ଭାବିଲା ଶିବ ଗୋଟେ ବଢିଆ ଚିକଚିକିଆ ସାର୍ଟ ପିନ୍ଧିଥିବେ, ପୁରା ବଢିଆ ବେଶ ହେଇଥିବେ, କିନ୍ତୁ ଭଗବାନ କ'ଣ କରିଛନ୍ତି? ସବୁ ଭିତରେ ଅବାଗିଆ ଗୋଟେ ବେମାରିଆ ଲୋକ ହେଇକିରି ବାଟରେ ଶୋଇଛନ୍ତି, ଯୋଉ ବାଟ ଦେଇକିରି ଇନ୍ଦ୍ର ଯିବ। କାହିଁକି ଏଭଳି ଭଗବାନ ହେଲେ? ନା ଦେଖୁଥିଲେ ଇନ୍ଦ୍ର ମତେ ଚିହ୍ନି ପାରୁଛି କି ନାଇଁ। ନା ନାଇଁ, କିଏ କାହାକୁ ଚିହ୍ନିବ? ଦେଖନ୍ତୁ, ଦିନେ ଥରେ ଗୋପପୁରରେ ହଁ ଭଗବାନ କ'ଣ କଲେ ନା ନାଉରୀ ହେଇକିରି କୋଉଠି କଲେ ନା ଡଙ୍ଗା ପକେଇକିରି ରହିଛନ୍ତି। ହେଲା, ରାଧାରାଣୀ ସେଦିନ କ'ଣ କରିଛନ୍ତି ନା ଦହି ବିକିବେ ବୋଲି ସବୁ ସାଙ୍ଗମାନେ କହିଲେ, କଥା ହେଲେ, ସେମାନେ ସବୁ ଦହି ବିକି ଯାଉଛନ୍ତି, ଆମେ ଯେଉଁ ଦହି ହେବା ଟିକେ ନେଇକିରି ମଥୁରା ଏ ଗୋପ ଗାଁ ଆଡ଼େ ଯାଇକିରି ବିକି ଦେଇକିରି ଆସିବା। ହଁ, ବିକିକିରି ଆସିବା, ଯାହା ପଇସା ପତ୍ର ହବ ଭାଲୁକୁଣି ଓଷାରେ ଖର୍ଚ୍ଚ କରିବା। ଆଉ ସମସ୍ତେ ସାଙ୍ଗ ହେଇକିରି କ'ଣ କଲେ? ଗଲେ ଦହି ବିକିବା ପାଇଁ। ମାଆକୁ କହିଲେ, ମା ଆମେ ଆଜି ଦହି ବିକିଛୁ। ମା କହିଲେ, ଆରେ ତମେ କ'ଣ ଯିବ, ଆମେ ତ ବିକୁଛୁ ସବୁ। ନା ନା ଆମେ ଯିବୁ ମା, ଟିକେ ବିକା ବିକି କରି ଆସିବୁ। କହିଲେ ହଉ ଯାଉଛ ଯଦି ସଅଳ ସଅଳ ଫେରି ଆସିବ।
ବର୍ଷା ଦିନ ସଳ ସଳ ଫେରି ଆସିବ, ପରିସ୍ଥିତି ଭଲ ନାହିଁ, ଝଡ଼ ତୋଫାନ ହେବାର ସମ୍ଭାବନା ଅଛି, କାଳବୈଶାଖୀ ସଳ ସଳ ଫେରି ଆସିବ। ରାଧାରାଣୀ ସଖୀମାନଙ୍କୁ ନେଇ ଦହି ବେପାର କରିବା ପାଇଁ ଗଲେ। ଯାଇକରି ଦହି ବେପାର ଯେଉଁଦିନ ଯେଉଁ ଜାଗାରେ ପହଞ୍ଚିଲେ, ଦହି ତ ବିକ୍ରି ହେବା କଥା, ଯାହା କେହି ବି ପଚାରିଲେନି କ'ଣ ଆଣିଛ। ଆରେ ଛୋଟ ଛୋଟ ପିଲା ଗୁଡ଼ା ପାଣି ମିଶେଇ ଦେବି କ'ଣ କରିଦେବେ, କିଏ କାହିଁକି କ'ଣ ନେବ? କିନ୍ତୁ ସେ ଦହି ବିକା ଭିତରେ ପ୍ରାୟ ନନ୍ଦ ଘର ଚାରିପଟେ ଚକ୍କର ମାରୁଥାନ୍ତି ତା ପୁଅକୁ ଟିକେ ଦେଖିବା ପାଇଁ। ସିଏ କାହିଁକି ଦେଖାଦବ, ଘର ଭିତରେ ତାର ଚୁପଚାପ ଖାଇକିରି ଶୋଇଛି। ଘର ଚାରିପଟେ ଚକ୍କର ମାରି ମାରି ଦହି ନବ, ଦହି ନବ, ଦହି ନବ, ଦହି ନବ, କେହି ବି ଶୁଣିଲେ। ହଁ, ସନ୍ଧ୍ୟା ଆଗତ ପ୍ରାୟ। ଚିନ୍ତା କଲେ ଦହି ତ ବିକ୍ରି ହେଲାନି ହେଲାନି ଯାହା, ବର୍ତ୍ତମାନ ଯିବା କେମିତି? ତରତର ନନ୍ଦ ପୁଅ ବି ଦେଖା ହେଲା ନାଇଁ, କୌଣସି କାମ ହେଇପାରିଲା। ଦହି ବିକ୍ରି ହେଲା ନା ନନ୍ଦ ପୁଅ ସାଙ୍ଗରେ ଦେଖା କିଛି ହେଇପାରିଲା ନା। ବିଷର୍ଣ୍ଣ ମନରେ ଆସୁ ଆସୁ ହଠାତ୍ କିଣା ଚାରିଆଡ଼ୁ କଳା ହାଣ୍ଡିଆ ମେଘ ମାଡ଼ି ଆସିଲା। ନଈରେ ଚାରିଆଡ଼ୁ ଦେଖିଲା ବେଳକୁ କୌଣସି ଜାଗାରେ ନା ନାହିଁ କି ନାଉରି ନାହାନ୍ତି। କ'ଣ ହବ ପରିସ୍ଥିତି? ବର୍ତ୍ତମାନ ସନ୍ଧ୍ୟା, ସୂର୍ଯ୍ୟ ବୁଡ଼ି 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 ବୁଡ଼ିକା ଯାଉଛନ୍ତି। ହଁ, ଯମୁନା ପୁରା ଉଛୁଳୁଛି, ରାତି ହେଇଗଲାଣି। ହଁ, କୁନି କୁନି ଝିଅ ଗୁଡ଼ାକ ଇଏ ପରିସ୍ଥିତିରେ କୁଆଡ଼େ ଯିବେ? ସମସ୍ତେ ଖୋଜିବାରେ ଲାଗିଲେ କେମିତି ଉଦ୍ଧାର ହବା। ଚାରିଆଡ଼କୁ ଚାହିଁ ଚାହିଁ ଅନେଇଲା ବେଳକୁ ହଁ ଖଣ୍ଡେ ଦୂରରେ ଗୋଟେ ଡଙ୍ଗା ଯାଉଥିବାର ଦେଖା। ସମସ୍ତେ ଡାକିଲେ ବଡ଼ ବଡ଼ ପାଟିରେ, ସେ ରହିଲାନି। କିନ୍ତୁ ରାଧା ଯେମିତି ଡାକିଛନ୍ତି, ଏ ନାଉରିଆ ଭାଇ ଟିକେ ରହିଯାଅ ରହିଯାଅ, ଆମେ ବିପଦରେ ପଡ଼ିଛୁ, ଆମକୁ ଟିକେ ଉଦ୍ଧାର କର। ନାଉରିଆ ଜଣକ କ'ଣ କଲେ, ରାଧାର ଡାକଟା ତାଙ୍କୁ ଶୁଭିଲା। ଧୀରେ ଧୀରେ ଡଙ୍ଗା ବୁଲେଇ ଆଣି ମୁଣ୍ଡରେ ବାନ୍ଧିଥାନ୍ତି କ'ଣ ଠେକରା ବାନ୍ଧିଥାନ୍ତି, ହାତରେ ବାଡ଼ିଟିଏ ଥାଏ। ଆସିକିରି ଓହ୍ଲେଇଲେ, ଦେଖିଲେ, କହିଲେ ତମେ କୋଉଠିକା ପିଲା ସବୁ, କ'ଣ ବାଟେ ଯାଇଥିଲ? ନା ଭାଇ ଦହି ବିକିବା ପାଇଁ ଯାଇଥିଲୁ। ନା ଆଉ ଦହି କ'ଣ ସବୁ ବିକ୍ରି ହେଲା? ନା କିଛି ବି ବିକ୍ରି ହେଲାନି। ନା ଆଉ କେଉଁ କାମ ପାଇଁ ଆସିଥିଲ କି, ଖାଲି ଦହି ବେପାର କରିବା ପାଇଁ? ନାଇଁ ନାଇଁ ଆମେ ନା ନା କିଛି ଜଣାପଡ଼ୁଛି, ମୁଁ ଟିକେ ଜ୍ୟୋତିଷ ବିଦ୍ୟା ଜାଣେ ତ, ମୋତେ ଟିକେ ଜଣାପଡ଼ୁଛି ତମେ ଗୋଟେ କାହାକୁ ଦେଖା କରିବା ଚକ୍କରରେ ଆସିଥିଲ। ହଁ, ରାଧାରାଣୀ ଆଉ କ'ଣ କହିବେ? କହିବେ ନାଇଁ ନାଇଁ ଆମ ସାଙ୍ଗ ଏଇଠି ରହେ ତ। କହିଲେ ନାଇଁ ମିଛ କହୁଛ। ହଁ, ନା ନା ଆମ ସାଙ୍ଗ ଆମେ ଆସୁଛୁ, ତମେ ଆମେ ଟିକେ ପାର କରିଦେବ, ଏତେ କଥା କାହିଁକି କହୁଛ? ହଁ, ଯେତେବେଳେ ବସିଲେ ସମସ୍ତେ ଅଧା ନଈରେ, ନାଉରିଆ କ'ଣ କଲା, ଆଉ କାତ ନ ମାରି ଡଙ୍ଗାକୁ ଭସେଇବାକୁ ଲାଗିଲା। ଅଥଳ ନଈରେ ଏଥର ଚିନ୍ତା କଲା, ଏଥର ମୁଁ ତ ଆଉ ଡଙ୍ଗା ଚଲେଇଲା ଭଳିଆ ମୋର ବଳ ନାହିଁ, ତମେମାନେ ଟିକେ ଟିକେ ଡଙ୍ଗା ଚଲାଅ। ଚିନ୍ତା କରନ୍ତୁ ଏଇ ସମୟରେ କ'ଣ ସେମାନେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦୁ କାନ୍ଦି କାନ୍ଦି ଯେତେବେଳେ ଭଗବାନ କ'ଣ କଲେ ନା ଦେଖିଲେ ରାଧାରାଣୀ କାନ୍ଦୁଛନ୍ତି। ରାଧାଙ୍କ ପ୍ରତ୍ୟେକ ଆଖିର ଲୁହ ଡଙ୍ଗା ପାଇଁ କାନ୍ଦୁ ନଥିଲେ, କାହିଁକି କାନ୍ଦୁଥିଲେ ସେ? ଭଗବାନଙ୍କୁ ଦର୍ଶନ ହେଲା ନାହିଁ ବୋଲି। ପ୍ରତ୍ୟେକ ଲୁହ ଯମୁନାର ପାଣିରେ ଯେତେବେଳେ ପଡ଼ୁଥାଏ ବିସ୍ଫୋରଣ ସୃଷ୍ଟି ହେଉଥାଏ। ଯମୁନା ଭଗବାନଙ୍କୁ ବାରମ୍ବାର ତାଗିଦ କଲା, ଦେଖ କାହ୍ନା, ସବୁବେଳେ ମୋ ସାଙ୍ଗରେ ତମେ ଖେଳ, ଦେଖ ଏ ଯୋଉ ବିଷାଦର ଲୁହ ନା, ଏ ପ୍ରେମର ଲୁହକୁ ମୁଁ ସହିପାରୁ ନାହିଁ, ମୁଁ ବୁଡ଼େଇ ଦେବି ଏ ଡଙ୍ଗାକୁ, ହେଲା ମୁଁ ସହିପାରୁନି, ତୁରନ୍ତ ରାଧାରାଣୀକି କାନ୍ଦିବାକୁ ମନା କର। ଯେତେବେଳେ ତାଗିଦା ଶୁଣିଲେ, ଏଥର ଭଗବାନ କହିଲେ ତମ ନାଁ ରାଧା କି? ହଁ, ତୁମ ନାଁ ରାଧା କି? ଯେତେବେଳେ ପଚାରିଛନ୍ତି, ରାଧା ଅନେଇଛନ୍ତି, ତମେ କେମିତି ମୋ ନାଁ ଜାଣିଲ? ନା ଶୁଣିଲା ବେଳୁ ସେ ନାମ ସୁଧାଧାରା ସମ ଲାଗୁଛି ଶର୍ମ ଗୋ, ଆଜି ଫିଟାଇ କହ ମରମ ସଜନୀ ଗୋ, ଆଜି ଫିଟାଇ କହ ମରମ ସଜନୀ ଗୋ, ଆଜି ଫିଟାଇ କହ। ଶ୍ରୀ ବୃଷଭାନୁଙ୍କ ଯେ ମା, ଶ୍ରୀ ବୃଷଭାନୁଙ୍କ ଯେ ମା, ନକ୍ଷତ୍ର ଗୋଷ୍ଠ ହୃଦୟ ଚନ୍ଦ୍ରମା ଗୋ, ରମା ବିଧୁ କି ବାତା ଉପମା ସଜନୀ, ରମା ବିଧୁ କି ତାର ଉପମା ସଜନୀ ଗୋ, ରମା ବିଧୁ କି ତାର ଉପମା ସଜନୀ।
ରାଧା, ଶ୍ରୀ ରାଧା, ଶ୍ରୀ ରାଧା, ଇଏ ପବିତ୍ର ନାଁ ମୋ ହୃଦୟରେ କମ୍ପନ ସୃଷ୍ଟି କରେ। କିଏ କହିଲେ? ଶ୍ରୀକୃଷ୍ଣ। ନୌକା ରୂପ, ନାଉରୀ ରୂପ ଧାରୀ କୃଷ୍ଣ କହିଲେ ଏ ଯୋଉ ନାଁ ନା, ଏ ନାଁଟା ମୋ ଭିତରେ ଆନନ୍ଦର ଉନ୍ମେଷ କରାଏ। କୁହନ୍ତୁ, ନାଁରେ କାହିଁକି ଏତେ ମର୍ଯ୍ୟାଦା? କ'ଣ ପାଇଁ ନାଁ ଏତେ ସିଦ୍ଧ ହେଇଯାଇଥାଏ? ଗୋଟେ ଗୋଟେ ନାଁ ଶୁଣୁ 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 ମରିବା ଲୋକଟି ବି ଟିକେ ଆଖି ଖୋଲିଦିଏନି? ହେଇ ଅମୁକ ଲୋକ ଆଇଲାଣି, ସେମିତି ଆଖି ବୁଜି ବୁଜି ପଡ଼ିଥିବ, ଟିକେ ଆଖି ଖୋଲିଦିଏ, କ'ଣ ଏ ନାଁରେ ଅଛି? କାହିଁକି ଏ ନାଁରେ ଏତେ ଶକ୍ତି? ଯେତେବେଳେ ବିପଦ ପଡ଼େ, ଦୁଃଖ ପଡ଼େ, ଆପେ ଆପେ କାହିଁକି ଭଗବାନଙ୍କ ନାଁ ପାଟିରୁ ବାହାରିଯାଏ? ଅତି କଷ୍ଟ ଦୟନୀୟ ସ୍ଥିତିରେ କାହିଁକି ଭଗବାନ ୟାଦ ଆସନ୍ତି? କାରଣ କ'ଣ? ସେ ନାଁରେ କ'ଣ ଅଛି? ଭଗବାନ କହିଥିଲେ, ଜନ୍ମ ହେଲା ପରେ ମଣିଷକୁ ଯୋଉ ନାଁ ମିଳେ, ସିଏ ନାଁଟା ମରିଗଲା ପରେ ଚାଲି ଯାଇଥାଏ। କର୍ମ କରିସାରିଲା ପରେ କର୍ମ ଦ୍ୱାରା ପରିଚିତ ଯୋଉ ନାଁଟା, ସେ ମରିଗଲା ପରେ ବି ମଧ୍ୟ ବଞ୍ଚିକିରି ରହିଥାଏ। ତେଣୁ ନାଁଟା ଯୋଉ ବାପ ମା ଦେଇଛନ୍ତି ନା, ସେ ନାଁଟା ନାଁ ନୁହେଁ। ଆପଣଙ୍କ କର୍ମ ସୁକର୍ମ କରିବା ଦ୍ୱାରା ଯୋଉ ନାଁ ଟିକକ ଅର୍ଜନ କରିଥାନ୍ତି, ତାହା ମୃତ୍ୟୁ ପରେ ମଧ୍ୟ ଅନ୍ୟମାନଙ୍କ ହୃଦୟରେ ବଞ୍ଚିଥାଏ। ଯଦି ଆପଣ ଅନ୍ୟକୁ କନ୍ଦେଇଥାନ୍ତି, ଦୁଃଖିତ ଦେଇଥାନ୍ତି, ଆପଣ ଥାଉଁ ଥାଉଁ ବି ଅନ୍ୟ ପାଇଁ ମରିଯାଇଥାନ୍ତି। ତେଣୁ ଭଗବାନ ସେଇପାଇଁ କହିଛନ୍ତି, ହଁ, କିଏ ସେ ମରିଯାଏ ବଞ୍ଚି ଥାଉଁ ଥାଉଁ କିଏ? ହଁ, ସ୍ତ୍ରୀ, ଗର୍ଭିଣୀ, ଶିଶୁ, ବଦ୍ଧ ପାପଙ୍କ ମଧ୍ୟରେ ପ୍ରମାଦ, ଏତିନି ପାପ ଯେ କରନ୍ତି, ଜୀବନ ଥାଉଁ ସେ ବଞ୍ଚି ଥାଉଁ ଥାଉଁ ସେମାନେ ମରିଯାଆନ୍ତି। କେବଳ ଗୋଟିଏ ଜିନିଷ ଯେ ଅନ୍ୟ ଭିତରେ ବିଷାଦ ସୃଷ୍ଟି କରେ, ବଞ୍ଚି ଥାଉଁ ଥାଉଁ ସେ ମରିଯାଏ। ଭଗବାନ କରୁଛନ୍ତି ସେ ମୃତ୍ୟୁ ସମାନ। ତେଣୁ ଯଦି ବଞ୍ଚିବାର ଅଛି, ଅନ୍ୟ ହୃଦୟ ଭିତରେ ଟିକେ ନିଜର ଜାଗା ସୃଷ୍ଟି କରିବା ପାଇଁ କେବଳ ନିଜର ବ୍ୟବହାରରୁ, ଆଚରଣରୁ, କାର୍ଯ୍ୟରୁ ଆପଣ ଜବରଦସ୍ତ ଭଗବାନ ଶ୍ରୀକୃଷ୍ଣ କହିଲେ ଯାହାକୁ ବିଜୟ କରାଯାଏ। ମୁଁ ଏବେ ଆପଣଙ୍କୁ ବନ୍ଧୁକ ଦେଖେଇ, ହଁ, କଟୁରୀ ଦେଖେଇକିରି ହୁଏତ ଆପଣଙ୍କୁ ଜୟ ଲାଭ କରିଯାଇ, କିନ୍ତୁ ମନେ ରଖନ୍ତୁ, ଭୟଭୀତ ହେଇଥିବା ଯେଉଁ ମଣିଷ ଆପଣଙ୍କ ପାଖରେ ଆଜି ମୁଣ୍ଡ ନୁଆଁଉଛି, ପ୍ରଥମେ ସେଇ ଲୋକ ହିଁ ଆପଣଙ୍କର ଦିନ ନା ଦିନ ବିରୋଧ କରିବ, ଆପଣଙ୍କ ଆଗରେ ଠିଆ ହେବ ଦଣ୍ଡାୟମାନ ଆପଣଙ୍କୁ ହତ୍ୟା କରିବା ପାଇଁ। ତେଣୁ ଭଗବାନ କହୁଛନ୍ତି, ପ୍ରକୃତ ଜୟଟା କ'ଣ? ଅନ୍ୟକୁ ବାଡେଇ, ଠେଙ୍ଗେଇ, ଶୋଧି, ମାରି ବିଜୟ ପ୍ରାପ୍ତ କରିବା ବଡ଼ ଜୟ। ଯଦି କେବେ ପ୍ରେମ ଦ୍ୱାରା, ନିଜ ବ୍ୟବହାର ଦ୍ୱାରା, ନିଜର ବାକ୍ୟ ଦ୍ୱାରା ଯଦି କାହା ହୃଦୟକୁ ଆପଣ ଯେତେବେଳେ କ'ଣ କଲେ, ଜିଣିଗଲେ, ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣଙ୍କ ସାଥ ଛାଡ଼ିବ ନାହିଁ। ଯଦି କପଟତା ଦେଲେ, ଛଦ୍ମତା ଦେଲେ, ଛଳ କଲେ, ଅନ୍ୟକୁ ଠକିବାକୁ ଚେଷ୍ଟା କଲେ, ପ୍ରଥମେ ସେଇ ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇକିରି ଠିଆ ହବ। ଆଉ ମନେ ରଖିଥାନ୍ତୁ, ଯେତେ ଆପଣ ଯାହାକୁ ଯନ୍ତ୍ରଣା ଦଉଛନ୍ତି, ଭାବନ୍ତୁନି ଯେ ଏ ସାଧାରଣ ମଣିଷଟା ମୋର କିଛି କରିପାରିବ ନାହିଁ। ଆପଣ ମନେ ରଖନ୍ତୁ, ପାଣ୍ଡବ ମାନଙ୍କୁ ଏଇଭଳିଆ ସାଧାରଣ ବୋଲି ଭାବୁଥିଲା କିଏ? ସେ ଦୁର୍ଯ୍ୟୋଧନ। ଏମାନେ କ'ଣ କରିବେ? ସେଇମାନଙ୍କ ଦ୍ୱାରା ହିଁ ସେ ବିନାଶ ହେଇ। ହଁ, ରାବଣ ମଧ୍ୟ ଭାବୁଥିଲା ରାମକୁ ଏ ତ ମଣିଷଟାକୁ ଖାଇଦେବି ଚକୋଲେଟ ଭଳିଆ। କ'ଣ ହେଲା? ଆଗେ ସେଇ ରାମଙ୍କ ଦ୍ୱାରା ହିଁ ବିନାଶ ହେଲା। କେବେ କାହାକୁ ଛୋଟ ଭାବି ଅତ୍ୟାଚାର କରିବେନି, ମନେ ରଖିଥିବେ। ଅତ୍ୟାଚାର କଲେ ସେଇ ବ୍ୟକ୍ତି ହିଁ କେତେବେଳେ ଆପଣଙ୍କ ଜୀବନ ବି ନେଇଯାଇପାରେ। କାହାକୁ ଛୋଟ ଭାବିବେନି ଦୁନିଆରେ। ତେଣୁ କ'ଣ ହେଇଛି ନା, ଶିବଙ୍କୁ ଯେତେବେଳେ ପରୀକ୍ଷା କରିବା ପାଇଁ ଯାଇଛି, କ'ଣ ହେଲା? ଭଗବାନ ଶଙ୍କରଙ୍କ ରୂପକୁ ଦେଖି ଭଗବାନ କ'ଣ କରିଛନ୍ତି? ଗୋଟେ ବେମାରିଆ ଲୋକ ହେଇକିରି ପଡ଼ିକିରି ଘୁଡୁ ଘୁଡୁ ହଉ ଅଛନ୍ତି, ନିଜର ପ୍ରକୃତ ରୂପକୁ ଗୋପ୍ୟ କରି ଗଲା, ଏ ବୁଢ଼ା, ଏଠୁ ଉଠ। ଦେଖିଲି ଚାରିଆଡ଼େ ଭଲ, ଇଏ ଗୋଟା କ'ଣ ଏମିତିଆ ଏଠି ପଡ଼ିଛି, ତିରସ୍କାର କଲା। ଭଗବାନ କହିଛନ୍ତି, ଯେତେବେଳେ ଆଖିରେ ତୁମର ମାୟା ରୂପକ ପଟଳ ଥିବ, ସେତେବେଳେ ଭଲ ଲୋକ ଗୁଡ଼ା ବି ଆପଣଙ୍କୁ କଦାକାର ଭଳିଆ ଦେଖାଯିବେ। ଯେତେବେଳେ ମାୟାର ପଟଳ ଖୋଲିଯିବ, ସେତେବେଳେ ଖରାପ ଲୋକଙ୍କ ଭିତରେ ବି ଆପଣ ଭଗବାନଙ୍କୁ ଦେଖି ଆନନ୍ଦ ହେବେ। ଏଇ ହେଉଛି ଗୋଟିଏ ବେମାର ଆମକୁ ବେଳେବେଳେ ଘଟିଥାଏ। ଆମେ ଚଷମା ଲଗେଇଥାଉ, ନାଲିଆ ଚଷମା, ଦୁନିଆକୁ କହୁଥାଉ ନାଲିଆ। ହଳଦିଆ ଚଷମା ଲଗେଇ ଦୁନିଆକୁ କହୁଥାଉ ହଳଦିଆ। ଦୁନିଆ ନୁହେଁ, ଆମ ଆଖିରେ ଚଷମା ଲାଗିଛି ବୋଲି ଦୁନିଆଟା ଆମକୁ ଏପରି ଦେଖାଯାଉଛି, ନହେଲେ ଦୁନିଆଟା ଏପରି ନୁହେଁ। ଦୁନିଆଟା ସମ୍ପୂର୍ଣ୍ଣ ଯଦି ଏପରି ହେଇଥାନ୍ତା, ଏଠି ଜୀବନ କେମିତି ବଞ୍ଚିଥାନ୍ତା? ଆପଣ କହିବେ ଏ ଦୁନିଆରେ କେହି ସଚ୍ଚରିତ୍ର ବ୍ୟକ୍ତି ନାହାନ୍ତି, ସଚ୍ଚୋଟ ନାହାନ୍ତି, ସାହାଯ୍ୟକାରୀ ନାହାନ୍ତି। ଅଛନ୍ତି ନା, ନହେଲେ ଆମେ କିଏ ବଞ୍ଚିବା? ଯିଏ ଆମର ଇଆଡ଼ୁ ଚୋରି କଲାଣି ସିଆଡ଼େ ଦବା ବାଲା, ଏପଟରେ ଚୋରି କଲା ଲୋକ ଗଲା ବେଳକୁ ସେପଟରେ ଦବା ବାଲା, ବୁଝିପାରିଲେ? ଏପଟରେ ଆଉଟକୁ ସେପଟରେ ଇନ୍। ହଁ, ଚିନ୍ତା କରନ୍ତୁ, ଏପଟରେ ଲୋକ ଲାଗିଛନ୍ତି ଆକୁ କେମିତି ମାରି ଖାଇବା, ସେପଟରେ ସାହାଯ୍ୟ କରିବା ପାଇଁ ଲୋକ ବି ଆଗ୍ରସର। ସୃଷ୍ଟିର କ୍ରିୟା ଚାଲିଛି, ଚାଲିବ। କିଛି ଲୋକ ବିରୋଧ ହେଲା ବେଳେ କିଛି ଲୋକ ସପକ୍ଷବାଦୀ, କିଛି ଲୋକ ଆପଣଙ୍କ ଜୀବନକୁ ନେବା ପାଇଁ ଚାହିଁଲା ବେଳେ କିଛି କୌରବ ଭଳିଆ କିଛି ଲୋକ ଜୀବନ ନେବା ପାଇଁ, ଗୁରୁ ଭଳିଆ ଲୋକ, ଦ୍ରୋଣାଚାର୍ଯ୍ୟ ଭଳିଆ ଲୋକ ଅସ୍ତ୍ର ଶସ୍ତ୍ର ଧରି ମାରିବା ପାଇଁ ଉଳୁ ଉଳୁ ହେଲା ବେଳକୁ ସେପଟେ ଚକ୍ରଧାରୀ ଠିଆ ହେଇଛନ୍ତି, କିଛି ହବନି ବସ। ଚିନ୍ତା କରନ୍ତୁ, ସଂସାର ହେଉଛି ଏହା। ଖାଲି ଏଠି ଖରାପ ଲୋକ ନାହାନ୍ତି, କିଛି ଭଲ ଲୋକ ମଧ୍ୟ ଅଛନ୍ତି। ଆମ ଜୀବନ ଭିତରେ ଖାଲି ଖରାପ ଲୋକ ଆମକୁ ଦଣ୍ଡ ଦେଇନାହାନ୍ତି, କିଛି ଲୋକ ଶ୍ରଦ୍ଧା ଦେଇଛନ୍ତି, କିଛି ଲୋକ ଆମକୁ ଭଲ ପାଇଛନ୍ତି, ସାହାଯ୍ୟ କରିଛନ୍ତି, କରିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ମୂର୍ଖ କିଏ ନା ଆମେମାନେ। ଯେଉଁମାନେ ଆମକୁ ବେଶୀ କଷ୍ଟ ଦେଲେ ଆମେ ସେଇମାନଙ୍କ କଥା ବେଶୀ ଭାବୁ, ଯେଉଁମାନେ ଆମକୁ ଶ୍ରଦ୍ଧା ଦେଲେ, ସାହାଯ୍ୟ କଲେ, ସହାନୁଭୂତି କଲେ, ଆମେ ସେମାନଙ୍କ କଥା ଦିନେ ବି ଭାବୁନାହୁଁ। ଏ ହେଉଛି ଆମର ମୂର୍ଖାମି ନା ନାଇଁ? ଆମେ କୋଉମାନଙ୍କ କଥା ବେଶୀ ଆଲୋଚନା କରୁ? ଯେଉଁମାନେ ଆମକୁ ଶ୍ରଦ୍ଧା ଦେଇଛନ୍ତି ସେମାନଙ୍କ କଥା ଦିନେ ଆମ ମନେ ପଡ଼େନି। ଆମେ ଖାଲି ଯାହାକୁ ଦେଲେ ଜାଣିଛୁ ନା ସେ ମୋତେ ଶୋଧିଲା ବା ମାଇଲା, ଖାଇଦେଲା ମୋର ନେଇଯାଇଛି, ହଁ ଗାଁ ସାରା ଘଣ୍ଟ ବାଡ଼େଇକିରି ଆମେ କହିବୁ। ଯେଉଁମାନେ ଆମ ଜୀବନକୁ ଉନ୍ନତି ପଥରେ ନେଇଛନ୍ତି ତାଙ୍କ କଥା ଦିନେ। ଏ ମଣିଷ ହେଉଛି ଏଇଆ। ଭଗବାନ ଅର୍ଜୁନ କହିଲେ, ଅର୍ଜୁନ ଏ ମଣିଷ କ'ଣ ଜାଣିଛୁ ନା, ତାକୁ ଯାହା ଯାହା ଦେଇଛି ତା କଥା ଦିନେ ଭାବେନି, ଯାହା ନ ଦେଇଛି କାହାକୁ ଦେଖିଦେଲା ଗୋଟେ ତା ଭଳିଆ ହେବି। ଦିନେ ମାଙ୍କଡ଼ କହିଲା ମୁଁ ମଣିଷ ଭଳିଆ ହେବି। ମଣିଷ କାଠ ଚିରୁଛି, ମୁଁ କାହିଁ ଚିରିବିନି? ମୋର ତ 5ଟା ଆଙ୍ଗୁଳି ଅଛି, ମୋର ତ ମଣିଷ ଭଳିଆ ମୁହଁ, ଆଖି ବି ଏମିତି, ସିଏ କ'ଣ କାଠ ଚିରୁଛି, ମୁଁ କାହିଁ କାଠ ଚିରିବିନି? ମଣିଷ କ'ଣ କରୁଛି, ଗୋଟେ କିଳା ମାରି କାଠଟାକୁ ଫାଡ଼ୁଛି। ଭୋକ ଲାଗିଲା, କହିଲା ଯାଉଛି ଖାଇଦେଇ ଆସିବି, କିଳାଟା ଥାଉ, ଆଉ ଆସିଲେ କାଠଟାକୁ ଫାଡ଼ିବି। ମାଙ୍କଡ଼ କହିଲା ହଉ ଯା, ମୁଁ ଫାଡ଼ିଦେବି। ଆଉ ମାଙ୍କଡ଼ ଆସି କ'ଣ କଲା, କାଠ ଉପରେ ବସିଲା। ନାଙ୍ଗୁଡ଼ କେତେବେଳେ ସେ ଫାଟ ଭିତରେ ଗଳି ପଡ଼ିଛି ବୋଲି ତାକୁ ଲକ୍ଷ୍ୟ, କାଠ ତ ହାଣିବ। ଆଉ ନନା ଆମେ କହୁନୁ ନନା ତମେ ପୂଜା କରୁଛ, ଆମେ କ'ଣ ହୁଳୁ କରିଦେବୁନି? ହଁ, ତମ ଦେହରେ କ'ଣ ନାଲିଆ ରକ୍ତ ଅଛି, ଆମ ଦେହରେ କଳା ରକ୍ତ ଅଛି, ଆମେ କହୁନୁ? ସମସ୍ତେ ସମସ୍ତଙ୍କ କାମ କରିପାରିବେ। ଭଗବାନ ଯାହାକୁ ଯେଉଁ ସେବା ଦେଇଛନ୍ତି ସେଇ ସେବାକୁ ଆମେ ଗ୍ରହଣ ନ କରି ଆମେ ଆମର କ'ଣ କରୁ, ଆମର ପରିଧିକି ଆମେ ଉଲ୍ଲଙ୍ଘନ କରିଥାଉ। ହଁ, କାହିଁକି ପରିଧି ସବୁ ଅଛି? ମା ମା ଭଳିଆ ହବ, ବାପ ବାପ ଭଳିଆ ହବ, ଭାଇ ଭାଇ ଭଳିଆ ହବ, ଭଉଣୀ ଭଉଣୀ ଭଳିଆ ହବ। ଭଉଣୀ କହୁଛି ମୁଁ ବାପ ଭଳିଆ ହେବି, ସ୍ତ୍ରୀ କହୁଛି ମୁଁ ସ୍ୱାମୀ ଭଳିଆ ହେବି, ସ୍ୱାମୀ କହୁଛି ମୁଁ ସ୍ତ୍ରୀ ଭଳିଆ ବାସନ ମାଜିବି। କେମିତି କ'ଣ ହବ? କିଛି ସବୁ ବ୍ୟତିକ୍ରମ ନା ନାଇଁ? ଗୁରୁ କହୁଛି ମୁଁ ଚେଲା ହେବି, ଚେଲା ଗୁରୁଙ୍କୁ ପାଠ ପଢ଼େଇଲାଣି, କ'ଣ ଇଏ କରିବ? ସମସ୍ତେ ନିଜ ନିଜ ପଥ ହୁଡ଼ିଲାଣି। ଯଦି କାହାକୁ ପଚାରିବ ତମେ କ'ଣ ଏତେ କହି ଜାଣିଛ, ଆମେ କିଛି ଜାଣିନୁ, ହଁ ଭାରି କହୁଛ ତ। ତେଣୁ କ'ଣ କହିବ କାହାକୁ? କେହି କାହା ପରିଧି ଭିତରେ ଆଉ ନ ଗ୍ରହ ନକ୍ଷତ୍ର ସିଏ ତାଙ୍କ ପରିଧି ଭିତରେ ବୁଲୁଛନ୍ତି, ବୁଲୁନାହାନ୍ତି? 9ଟା କେଡ଼େ କେଡ଼େ ବଡ଼ ଗ୍ରହ ନିଜ ନିଜ ପରିଧି ଭିତରେ ବୁଲୁଛନ୍ତି। ଠିକ ଋତୁ ଆସିଲେ ଗଛରେ ଫୁଲ ହେଉଛି, ଫଳ ହେଉଛି, ଆକାଶରେ ମେଘ ଆସୁଛି, ଶୀତ ହେଇ ଆଇଲାଣି, ହଁ ଖରା ଗଲା, ସିଏ ତାଙ୍କ ଡ୍ୟୁଟି, ସିଏ ତାଙ୍କର ପାଳି ଅଛନ୍ତି। ଆମେ କହୁଛୁ ଆମେ କାହିଁ କରିପାରିବୁନି, ଆମେ କ'ଣ ହେଇଛୁ କି, ଆମେ କ'ଣ ମନ୍ତ୍ର ପଢ଼ି ଆହୁତି ଦେଇପାରିବୁନି? ତମେ କ'ଣ କି ଏକାରି, ହଁ ତମେ କ'ଣ ଭଗବାନ ଦେଖେଇଦେବ? ହଁ ଚିନ୍ତା କର, କ'ଣ କହିବ ଏମାନଙ୍କୁ? ତେଣୁ ଭଗବାନଙ୍କୁ ଯେତେବେଳେ ନିଜ ପରିଧିକି ମଣିଷ ହୁଡ଼େ, ତାପରେ ବିନାଶ ଆସି ଯାଇଥାଏ। ବିନାଶ ଅବ୍ୟସମ୍ଭାବୀ, ବିନାଶକୁ ଆଉ କେହି ରୋକିପାରିବ। ତାହେଲେ ମାଙ୍କଡ଼ କ'ଣ କହିଲା? କହିଲା ମୁଁ ବି ଆଜି କାଠ ଚିରିବି। ଆଉ ନାଙ୍ଗୁଡ଼ କିନ୍ତୁ ପଶି ଯାଇଛି ବୋଲି ଦେଖି ତାପରେ କ'ଣ କଲା, କିଳାଟାକୁ ହଲେଇ ହଲେଇ ବାହାରି କରିଦେଇ ସାରିଲା ପରେ ନାଙ୍ଗୁଡ଼ଟି ଖଣ୍ଡିଆ ହେଇଗଲା। ଗଲା ନାଙ୍ଗୁଡ଼କୁ ହରେଇ ମାଙ୍କଡ଼ ଗଲା, ଚିନ୍ତା କଲା ମୁଁ କାହା ଭଳିଆ ନ ହେଇ ମୁଁ ମୋ ଭଳିଆ ହେବା ଦରକାର, ନହେଲି ବୋଲି ନାଙ୍ଗୁଡ଼ଟାକୁ ଦେଇକିରି ଗଲି। ବୋଲ ଆମେ କବାର। ଆପଣ ସେଇଭଳି କାହା ଭଳିଆ ହେବା ପାଇଁ ଚେଷ୍ଟା ନ କରି ଆପଣଙ୍କୁ ଭଗବାନ ଯେତିକି ଦେଇଛନ୍ତି, ଯାହା ଯାହା ଦେଇଛନ୍ତି, ଆପଣଙ୍କ ଭଳିଆ ଆପଣ ଥାଆନ୍ତୁ, ଭଲରେ ରହିବେ। ବୋଲାନ କବାର। ଏଠି ଶିବକୁ କ'ଣ କଲା? କହିଲା ଇଏ କ'ଣ ଏଠି ବୁଢ଼ାଟା ବହିଛି, ଧିକ୍କାର ଭାଷା କହିବାକୁ ଲାଗିଲା। କାହିଁକି ନା ଜଗତ ଭିତରେ ପରମାତ୍ମାକୁ ଦର୍ଶନ କରିବା ପାଇଁ ହେଲେ ଆଖିକୁ ଆଗେ ସଜାଡ଼ିବା ପାଇଁ ପଡ଼ିବ। ସବୁଠାରୁ ବଦମାସ ହେଲା ଆମ ଆଖି। ଯାହାକୁ ନାହିଁ ତାକୁ ଭାବିଦବ, ହଁ ବାଜା ବଜାଉଛି ଇଏ ଭଲ ଲୋକଟା ନୁହଁ। ଆରେ କ'ଣ ତୁ ଜାଣିଲୁ ତାର ଭଲ ଲୋକ ନୁହଁ? କ'ଣ ତ ସାର୍ଟିଫିକେଟ୍ ତୁ ଦେଖିଛୁ? ସିଏ ବା କହୁଥିଲା, ହଁ ଇଏ ବା କହୁଥିଲା, ସିଏ ବା କହୁଥିଲା, ଏ କଥା କେବେ ଶୁଣିବେ ନାହିଁ। ତେଣୁ କ'ଣ କଲା ଶିବଙ୍କୁ ବୋଲାନ କବାର।
କହିଲା, ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି, ସେ ମାୟା ମନୁଷ୍ୟ ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର କେଶହୀନ, ସେ ମଳିନ ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି, ଯେ ଇନ୍ଦ୍ର ସନ୍ନିଧି, ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ଏ ବୃଦ୍ଧ ନର ପୁଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ, ଦ୍ୱାରେ ବସିଛ, ଦ୍ୱାରେ ବସିଛ। କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖିରେ, ତୁ କି ଭିକ୍ଷୁକ, ତୁ କି ଭିକ୍ଷୁକ। ଗୋବିନ୍ଦ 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 ଏ ପଦୁ ଗାଳୁଛି ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ଏ ଆନନ୍ଦେ ବୋଲା। ବୋଲନ୍ଦେ କବାର ହରି ହରି ବୋଲ। ଇନ୍ଦ୍ର କଣ କହିଲେ? କହିଲେ, ଲାଗୁଛି ତୁ ଗୋଟେ ଭିକାରୀ ଲୋକ। କାହାକୁ କହିଲେ? ଶିବଙ୍କୁ। ହଁ, ଲାଗୁଛି ତୁ ଗୋଟିଏ ଭିକାରୀ ଲୋକ। ନିଜ ଦୃଷ୍ଟିରେ ଜଗତକୁ ଦେଖିଲେ ଜଗତକୁ ଆମେ ଜାଣିପାରିବା ନାହିଁ। ଆମେ ଆମ ଭାବନାରେ ଜଗତକୁ ଦେଖିଲେ ଜଗତକୁ ଚିହ୍ନି ପାରିବାନି। ଆମକୁ ଈଶ୍ୱରୀୟ ଭାବନା ନେଇ ଜଗତକୁ ଦେଖିଲେ ଜଗତଟି ଆମକୁ ସ୍ୱୟଂ ଭଗବାନଙ୍କ ଭଳି ଦେଖାଯିବ। ଯଦି ଆପଣ ଜଗତକୁ କାମନା ଭାବନା ନେଇ ରଖିବେ, ଜଗତରେ ସବୁ ଜିନିଷ ଆପଣଙ୍କୁ କାମନା ସ୍ୱରୂପ ଦେଖାଯିବ। ଯଦି ଆପଣ ଅର୍ଥରେ ସବୁ ଜିନିଷକୁ ମାପିବେ, ଯଦି ଆମେ ପଚାରିବା ଆପଣ ଆଜି ଭଗବାନଙ୍କୁ ଭଜନ କରିନା କେତେ ଟଙ୍କା ମିଳିବ, ସାଙ୍ଗେ ସାଙ୍ଗେ ଅର୍ଥରେ। ଯଦି ସବୁ ଜିନିଷକୁ ଅର୍ଥରେ ମାପିବେ, ତାହେଲେ ଦୁନିଆଟା କେବଳ ଅର୍ଥମୟ ଦେଖାଯିବ। ଯେଉଁ ଭାବନା ନେଇ ଆପଣ ଦୁନିଆକୁ ଦେଖିବେ, ଦୁନିଆଟା ଆପଣଙ୍କୁ ସେଇଭଳି ଲାଗିବ। ଗୋଟେ ସୁନ୍ଦର କଥା ଅଛି, ଭଗବାନ ଶ୍ରୀକୃଷ୍ଣ ଦୁଇ ଜଣଙ୍କୁ ପଠେଇଲେ। କାହାକୁ? ଯୁଧିଷ୍ଠିରଙ୍କୁ ଆଉ ଦୁର୍ଯ୍ୟୋଧନକୁ। କହିଲେ ଦୁଇ ଜଣଙ୍କୁ ଗୋଟେ ପରୀକ୍ଷା କରାହବ। ଯୁଧିଷ୍ଠିରକୁ କହିଲେ, ଦୁନିଆର ସବୁଠାରୁ ଡକାୟତ ଲୋକମାନଙ୍କୁ ଧରିକିରି ଆଣ, ସବୁଠାରୁ ବଦମାସ, ଡକାୟତ, ଚୋର, କାଁ କାଁ ଇଡ଼ିଏଟ୍, ବଜାରୀ, ସନ୍ତ୍ରାସବାଦୀ ଧରିକିରି ଆଣ। ଆଉ ଆକୁ କହିଲେ, କାହାକୁ? ଦୁର୍ଯ୍ୟୋଧନକୁ, ସବୁଠାରୁ ସାଧୁ, ସଚରିତ୍ର, ମହାନ ଜ୍ଞାନୀ ଗୁଣୀ ଲୋକଙ୍କୁ ଧରିକିରି ଆଣ। ଦି ଜଣ ଗଲେ। ହଁ, ଯୁଧିଷ୍ଠିର ମହାରାଜ ଭଗବାନଙ୍କ ନାମ ନେଉଥାନ୍ତି ତୁଣ୍ଡରେ, ଭଗବାନଙ୍କ ପବିତ୍ର ସୃଷ୍ଟିକି ଦର୍ଶନ କରି କରିକା ଯାଉଥାନ୍ତି। କୋଉଠି ଫୁଲ ଭିତରେ ଭଗବାନଙ୍କୁ ଅନୁଭବ କରୁଥାନ୍ତି ତ ଜଳର ସ୍ରୋତ ଭିତରେ, ଆକାଶର ନୀଳିମାରେ, ଚତୁର୍ଦିଗ ତାଙ୍କୁ ଭଗବାନଙ୍କର ସ୍ୱରୂପ ଦେଖାଯାଏ। କୃତ୍ୟ କୃତ୍ୟ ଭାବରେ ଅନେକ ଅନେକ ଚାରିଆଡ଼େ ଗଲାବେଳକୁ କୋଉ ଲୋକ ତାଙ୍କୁ କିଛି ଖରାପ ଲାଗିଲା। ଦେଖନ୍ତୁ, ଦୁନିଆରେ ଏଇ ବ୍ୟକ୍ତି ହିଁ ଜଗତରେ ବଞ୍ଚିପାରିବ। ତାହେଲେ ଏଭଳି ଯଦି ନ ବଞ୍ଚିବେ, ଦୁନିଆରୁ ବଞ୍ଚିବା ଆପଣଙ୍କର ସ୍ୱପ୍ନ ହେଇଯିବ। ଯଦି ସମସ୍ତଙ୍କୁ ଆପଣ ଖରାପ ଭାବିବେ ଆଉ ସମସ୍ତଙ୍କୁ ଘୃଣା କରିବେ, ସମସ୍ତଙ୍କୁ ନୀଚ ଭାବିବେ, ଆପଣଙ୍କ ଜୀବନଟା ବି ସେଇଭଳି ଦୁଃଖମୟ ହେଇଯିବ। ଆପଣ ବ୍ୟକ୍ତିର ଦୁର୍ଗୁଣକୁ କିଛି ଆବଶ୍ୟକ ନାହିଁ। ଆପଣ ବ୍ୟକ୍ତିର ଦୁର୍ଗୁଣ ସାଙ୍ଗରେ ଆପଣଙ୍କର କ'ଣ କାମ ଅଛି? ଅତ୍ୟଧିକ ମୋହ ରଖିଲେ ଆପଣ ସେଗୁଡ଼ାକ କିଏ ଭାବିବେ? ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଆଉ ଯେତିକି ଦରକାର ନୀତି ନିୟମ ସମ୍ମତ। ଆଜିକାଲି ଦୁନିଆରେ କାହିଁକି ଧୋକାବାଜ ବଢ଼ିଯାଇଛି? ଆମେ ସୀମା ଲଙ୍ଘନ କରିଦଉଛେ। ମନେ ରଖିବେ, ଜଣେ ଆସି ପାଣି ଦୁଆର ମୁହଁରେ ମାଗୁଛି, ଆମେ ତାକୁ ପାଣି ଗ୍ଲାସ ନ ଦେଇ ତାକୁ ନେଇ କ୍ଷୀର ଗ୍ଲାସ ଦେଲେ, ସେ ଯୋଉଠୁ କହିଲା, ମୁଁ ଏଠି ନ ପିଇକି ତମ ପିଣ୍ଡାରେ ବସି ଟିକେ ପିଇବି କି? ହେଲା, ତାପରେ ଆସିଲା, ଟିକେ ଖଟ ଉପରେ ବସିବି କି? ତାପରେ କହିଲା, ତମ କାନ୍ଧ ଉପରେ ଟିକେ ହାତ ପକେଇବି କି? ଚିନ୍ତା କରନ୍ତୁ, ଜୋତାକୁ ଆପଣ ଲଣ୍ଡନରୁ କିଣି ଆଣିଲେ। ଗୋଟେ ଲୋକ କହିଲା, ଜୋତା କେତେ? ନା, 2.5 ଲକ୍ଷ ଟଙ୍କା। କହିଲା, ଟିକେ ମୁଣ୍ଡ ଉପରେ ଦେଇ ବୁଲୁନୁ। 2.5 ଲକ୍ଷ ଟଙ୍କାର ଜିନିଷ ମୁଣ୍ଡ ଉପରେ ଦେଲେ ଅସୁବିଧା କ'ଣ ଅଛି? ଚିନ୍ତା କରନ୍ତୁ, ଜଗତର ସବୁ ଏକ ସୀମାରେଖା ଭିତରେ ଅଛି। ଆମେ ବେଳେବେଳେ ସୀମାରେଖାକୁ ଅତିକ୍ରମ କରିଯାଉ। ଆମେ ଏଠି ମଣିଷକୁ କେମିତି ମାପୁ ନା, ଯାହା ପାଖରେ ଅଧିକା ପଇସା ଅଛି ସିଏ ଭଲ ମଣିଷ। ଗୁଣ ଏଠି ପଇସାରେ ମାପିଥାଉ। ଭଲ ଲୋକ କିଏ? ଯିଏ 5 ଟଙ୍କିଆ ନୋଟ ବାହାରି କରିପାରୁଛି, ସେ ଭଲ ଲୋକ। ସେ ଗଞ୍ଜେଇ, ମଦ, ଚରସ, ଭାଙ୍ଗ, ଅଫିମ ଖାଉ, ରାସ୍ତା କଡ଼ରେ ଗଡ଼ୁ, ଯଦି ପକେଟରୁ ଖାଲି 5 ଟଙ୍କିଆ ବାହାରିଲା, ତମେ ଆସି ଭାଗବତର ଆଗତୁରିଆ ତମେ ଏଇଠି ବସ, ତମେ ଯାହା କରିବ କର, ତମେ ଏଇ ଆଗରେ ତମେ 5 ଟଙ୍କା ଦଉଛ। ତେଣୁ ଚିନ୍ତା କର, ଆମେ ଏଠି ଲୋକକୁ କାହା ଦ୍ୱାରା ମାପୁ? ଅର୍ଥ ଦ୍ୱାରା। ବୁଝିପାରିଲେ? ଆଉ ବିଦ୍ୟାକୁ ଆମେ କେମିତି ମାପୁ ଏଠି? ଡିଗ୍ରୀ। ଡିଗ୍ରୀ, ହଁ, କ'ଣ ପଢିଛ ନା IAS, OAS। ତାପରେ ବାପାକୁ ବାଡ଼ଉଥା କି ଘରେ କାହାର ନିଆଁ ଲଗଉଥା, କୋଉଠି କ'ଣ କରୁଥା। ବିଦ୍ୟାକୁ ଆମେ ଡିଗ୍ରୀ ନମ୍ବରରେ ମାପୁ। ଯେତେ ନମ୍ବର ଅଧିକା ରଖିଛି ସେ ସେତେ ବିଦ୍ୱାନ। କିନ୍ତୁ ନା, ଭଗବାନ ମନା କଲେ, ସେ ବିଦ୍ୱାନ ନୁହେଁ। କହିଲେ ସା ବିଦ୍ୟା ଯା ବିମୁକ୍ତ ସେ ବିଦ୍ୱାନ। ଯିଏ ମଣିଷ ଭଳିଆ ବଞ୍ଚି ଶିଖିଛି ସେ ହେଉଛି ବିଦ୍ୱାନ। ଆମେ ବିଦ୍ୟାକୁ କାହା ଦେହରେ ମାପିଲେ? ଖାଲି ନମ୍ବର। କେତେ ନମ୍ବର? 95%, 97%। ହଁ, ଇଏ ଭଲ ବିଦ୍ୟାର୍ଥୀ। ନା, ଭଗବାନ ଭାଷାରେ ଇଏ ବିଦ୍ୟାର୍ଥୀ ନୁହେଁ। ଯେଉଁ ବିଦ୍ୟା ଦ୍ୱାରା ତୁମେ ଶାନ୍ତିରେ ବଞ୍ଚି ପାରୁନ, ତମକୁ ମାନବିକତା ଶିକ୍ଷେନି, ବ୍ୟବହାର କେମିତି କରାଯାଏ, ବାପାକୁ କିପରି ବା ଗୁରୁଙ୍କୁ କିପରି, ଭାଇକି କିପରି, ବନ୍ଧୁଙ୍କୁ କିପରି, ସମାଜରେ କିପରି ବଞ୍ଚିବା ଶିଖିନ, ଭଗବାନ ସେ ବିଦ୍ୟା ବିଦ୍ୟା ନୁହେଁ। ଆମେ ଏଠି ରୂପକୁ କିପରି ଚିହ୍ନୁ? ରଙ୍ଗ ଦ୍ୱାରା। ରୂପକୁ ଯଦି ଗୋଟା କଳା ଝିଅଟି ହେଇଛି ଆଉ ଗୋରା ଝିଅଟି ପୁରା ତକ ତକ ଗୋରା ଅଛି, ଭ୍ରଷ୍ଟାଚାରୀ ନିଶାସକ୍ତ ଝିଅ, ଆମେ ଫାଷ୍ଟ କାହାକୁ ଚୟନ କରିବା? କଳା ଝିଅଟି ବହୁତ ଗୁଣକ ଅଛି, ଆମେ ନା ଇଏ ନୁହଁ, ଇଏ ଦରକାର, ଚୁଣ୍ଟି କଟାଟି ଆମର ଦରକାର, ଚୁଣ୍ଟି କାଟିକି ହିପି ଛାଡ଼ିଛି, ଇଏ ଆମ କାମ, ଆମର ବୋଉ, ଠିକ ବୋଉଟି ଆମେ ପାଇଛୁ, ଏ ଆସିବ ହଁ ରାତିରେ ଝୁଲି ଝୁଲିକା, ଆମର ଏଇ ବୋହୂଟି ଦରକାର। ଏଠି ଆମେ ରୂପକୁ କେମିତି ଚିହ୍ନିଲେ? ରଙ୍ଗ ଦ୍ୱାରା। ବିଦ୍ୟାକୁ ଚିହ୍ନିଲେ ମାର୍କରେ, ମଣିଷକୁ ଚିହ୍ନିଲେ ଧନ ଦ୍ୱାରା। ତାହେଲେ ଆମେ କ'ଣ କାହାକୁ ଚିହ୍ନିଲେ? କିଛି ଚିହ୍ନି ପାରିଲେ ନାହିଁ। ଏ ଛନ୍ଦ ନ ଜାଣଇ ସେ ତ ନନ୍ଦ ଘରଣୀ, ବନ୍ଧୁରେ ନନ୍ଦ ଘର, ପୁତନା କୂଳରେ ପୁତ୍ର ଥୋଇଲାଣି, ପୁତନା କୋଳରେ ପୁତ୍ର। ଯେମିତି ନନ୍ଦରାଣୀ ତାର ପ୍ରିୟ ପୁତ୍ରକୁ ନେଇକିରି ଅସୁରୁଣୀ କୋଳରେ ଦେଲା, କହିଲା ନେଇଯା ନେଇଯା ନେଇଯା। ଇଏ ମନ ଧରିଛି କେଉଁ ଫୁଲ? ପଦ୍ମ ଫୁଲ ଧରିଛି, ମାନେ ଲକ୍ଷ୍ମୀ ମା। ଭଲ ନୁଗା ଖଣ୍ଡେ ପିନ୍ଧିଛି, ଲକ୍ଷ୍ମୀ ମା ଭଳିଆ ଦେଖାଯାଉଛି, ନିଏ ନିଏ ମୋ ପୁଅକୁ ନିଏ। କ'ଣ କରିବ ସେ? ମାରିବା ପାଇଁ ଆଇଛି ପୁଅକୁ, ଇଏ ତାକୁ ନେଇ ତାରି କୋଳରେ। ଆମ ସଂସାର ବର୍ତ୍ତମାନ ସେଇଭଳିଆ। ନଷ୍ଟଶୀଳ ଲୋକମାନଙ୍କୁ ବହୁତ ଆଦର, ସାଧୁ ସନ୍ଥମାନଙ୍କୁ ଗେଟ ବାହାର। ଆଉ ଆମେ କ'ଣ କରିବା? ତେଣୁ ଚିନ୍ତା କରନ୍ତୁ, ଆମେ ବେଳେ ବେଳେ ଆମର ଅତି ଭଲ ଜିନିଷକୁ ନେଇ କଦର୍ଥକାରୀ ଲୋକମାନଙ୍କ ପାଖରେ ନଷ୍ଟ କରି ଦେଉଛେ। ଯେଉଁମାନେ ଶ୍ରଦ୍ଧା, ପ୍ରେମ, କରୁଣା, ଦୟାର ଅର୍ଥ ବୁଝନ୍ତିନି, ସେମାନଙ୍କୁ ଆମେ ପଚାରୁଛୁ। ଯେଉଁମାନେ ଆମ ପାଇଁ ବ୍ୟାକୁଳ, ସେମାନଙ୍କ ପାଇଁ ଟିକେ ଆମେ ଅନଉ। ଏ ହେଉଛି ସଂସାରର ରୀତ ହେଲା। ଚିନ୍ତା କରନ୍ତୁ। ହଁ, ଦୁଇ ଜଣ ତାଙ୍କ ଯାଇଛନ୍ତି ପରୀକ୍ଷା ନିରୀକ୍ଷା କରିବା ପାଇଁ। ଗଲେ ପରୀକ୍ଷା ନିରୀକ୍ଷା କରି ଯୁଧିଷ୍ଠିର ମହାରାଜ ଭଗବାନଙ୍କୁ ଧ୍ୟାନ କରି ଜଗତଟି ତାଙ୍କୁ ବହୁତ ଆନନ୍ଦ ଦେଖାଗଲା। ଯାହାକୁ ଦେଖିଲେ, ଇଏ ତ ମୋ ମା ରାଧା ମାଙ୍କ ଭଳିଆ ଦେଖାଯାଉଛି, ଇଏ ତ ମୋ ମୀରା ମା ଭଳିଆ ଦେଖାଯାଉଛି, ଇଏ ତ ମୋ ଲକ୍ଷ୍ମୀ ମା ଭଳିଆ ଦେଖାଯାଉଛି। ଚାରିଆଡ଼େ ମନ ଭାରି କୃତ୍ୟ କୃତ୍ୟ ଆନନ୍ଦ। ଯାଉ ଭଗବାନ ମୋତେ କହିଲେ, ମୁଁ ଯାଉ ସତ୍ସଙ୍ଗ ଆସିଲି, ମା ମାନେ ବହୁତ ଉଦାର ଥିଲେ, ଭାଇମାନେ ବହୁତ ଭଲ ଥିଲେ, ଆମ ନନା ବଢ଼ିଆ ବାଜା ବଜାଉଥିଲେ, ସମସ୍ତେ ଭଲ, କିଛି ଅସୁବିଧା ନାହିଁ, ବହୁତ ଆନନ୍ଦ ଲାଗିଲା। ଆନନ୍ଦ ନେଇ ନେଇକା ଏଠୁ ଆମେ ଗଲେ। ଆଉ ଦେଖିଲେ, ଇଏ ମା କ'ଣ ଏମିତିଆ ଶାଢ଼ୀ ପିନ୍ଧୁଥିଲା, କାମକୁ ନୁହଁ।
ନନାର କ'ଣ ନିଶ ନାହିଁ, ଇଏ କାମ ନୁହଁ। ସେଟା କ'ଣ ଏମିତି ଫ୍ୟାନ୍ଟା ଚାଲୁଥିଲା, ଇଏ କାମ ନୁହଁ। ଭୋଗ ଖାଲି ଟିକେ ଟିକେ ଦେଲେ, ଇଏ କାମ। ବୁଳାଏ ବିଷାଦ ନେଇକିରି ଏଠୁ ଗଲେ। ସବୁ ଏଇଠି ଅଛି, ବିଷାଦ ବି ଅଛି, ଆନନ୍ଦ ବି। ଯାହା କି ଭଗବାନ ଭାବୁଛ, ଯାହା ଭାବିବ ଚଳିବ, ମୋର କିଛି ପରିବର୍ତ୍ତନ ହବନି କି କାହାର କିଛି ପରିବର୍ତ୍ତନ। ପରିବର୍ତ୍ତନ କେବଳ ତୁମର ମନରେ ହିଁ। ଯୋଉଭଳିଆ ଭାବନା କରିବ ସେଇଭଳିଆ ନେଇକିରି ଘରକୁ ଯିବ। ହଁ, ଶୋଧିଲା ପରେ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ମାଗୁଛନ୍ତି। କିଏ ସେ? ଗୌତମ ବୁଦ୍ଧ। ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି। କହିଲେ ଏଇ ଟାଇମରେ ଆସି ଯେତେବେଳେ ମାରିଛି, ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଥିଲା ଗୌତମ ବୁଦ୍ଧ ବିରାଟ କାୟ, ରାଜାର ପୁଅ ନା, ବିରାଟ କାୟ ଶରୀର, ତେଜ ବର୍ଣ୍ଣ, ହଁ, ଗୋଟେ ଯୁବକଟା ଭିକ ମାଗୁଛି, ସେ ଜାଣିନି ଯେ ଇଏ ସନ୍ନ୍ୟାସୀ ବୋଲି, ଆଙ୍କର ଧର୍ମ ହିଁ ଇଏ ଭିକ୍ଷା କରିବେ। ଯାଇକିରି ଥାଳ ଧରି ଭିକ୍ଷାଙ୍ଗ ଦେଇ ଯେତେବେଳେ କହିଛି, ସ୍ତ୍ରୀ ଲୋକର ତ ଝଗଡ଼ା ଲାଗିଛି ସ୍ୱାମୀ ସାଙ୍ଗରେ ନା, ରାଗ ପୁରା ପଞ୍ଚମକୁ ଚଢ଼ି ଯାଇଛି। କହିଲା ହାତ ଗୋଡ଼ ପୋଡ଼ି ଯାଇଛି, ଖଟିକିରି ଖାଉନୁ, ତୋ ମୁହଁରେ କ'ଣ ନିଆଁ ଲାଗିଯାଇଛି, ଆମରି ଘରେ ତତେ ଦେଖାଯାଉଛି, ଖାଇବୁ ଆସିକିରି, ମରିଯାଉନୁ ଯଦି ଖଟି ନ ପାରୁଛୁ, ଇତ୍ୟାଦି ଇତ୍ୟାଦି। ଯାହା ପାଟିକି ଆସିଲା ତା ନିର୍ବିକାର ସନ୍ଥ ହୃଦୟ ତ ନିର୍ବିକାର, ନିର୍ବିକାର ଚିତ୍ତରେ ଭଗବାନ ବୁଦ୍ଧ ମୁହଁରେ ସ୍ମିତ ହାସ୍ୟ ଅଛି, ଠିଆ ହେଇଛନ୍ତି। ସବୁ ଗପି ସାରି ସାରିଲା ପରେ ଭଗବାନ ବୁଦ୍ଧ ପଚାରିଲେ, ମା ଗୋଟେ କଥା ଖାଲି ପଚାରେ, ଆପଣ ତ ଏତେ କଥା କହିଲେ, ଗୋଟେ କଥା ଖାଲି ପଚାରି ଆପଣ କହିବେ ନା? କହୁନୁ ଯୋଗନଖିଆ କ'ଣ ପଚାରୁଛୁ? ହଁ, ବୁଦ୍ଧ ଭଗବାନ କ'ଣ କହିଲେ? କହିଲେ ମା ଆପଣ ଯଦି ମୋତେ ପୁରା କ୍ଷୀରି ପୁରୀ ସୁନା ରୂପା ହୀରା ଲୀଳା ସବୁ ଦେଇଥାନ୍ତେ, ମୁଁ ଯଦି ନ ନେଇଥାନ୍ତି, କହିଲା ମୋ ଘରକୁ ସବୁ ନେଇଯାଇଥାନ୍ତି ତୋଠାରୁ ଛଡ଼େଇକି। କହିଲା ସେଇଭଳିଆ ଆପଣ ଯୋଉ ଗାଳି ଦେଇଛନ୍ତି ତା ଦେହରେ ଏତିକି ଟିକେ ବି ନେଇନି, ସବୁ ଆପଣ ଆପଣଙ୍କ ଘରେ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଚାଲିଲି। ଅପ୍ରଭାବିତ ରୁହନ୍ତୁ ସବୁବେଳେ ଦୁନିଆ ଠାରୁ। ଯଦି ବଞ୍ଚିବାର ଅଛି ଦୁନିଆ ଠାରୁ ସବୁବେଳେ ଅପ୍ରଭାବିତ ରୁହନ୍ତୁ। ଦୁନିଆଟା ନ ରହିଲେ ଆପଣ ଜୀବନ ଚାଲିଯିବ। କାହିଁକି କହିଲା, ଏମିତି କାହିଁ ହେଲା, ସେମିତି କହିଲା, ଆଉ ଉତ୍ତର କେବେ ବି କେହି ଦେଇ କାହିଁକି ହେଲା, କାହିଁକି ହେଲା, ଏମିତି ହେଲା, ଏ ଉତ୍ତର ପାଇନାହାନ୍ତି କେହି କେବେ ଦେଇପାରିବେନି। କାହିଁକି ହେଲା, କାହିଁକି ସେ ଲୋକଟା ମୋତେ ଶୋଧିଲା, କାହିଁକି ଏମିତି କଲା, କାହିଁକି ଶବ୍ଦ ବାଗ ନେଇଗଲା ମାଇଁକି, କିଛି ଆର ଉତ୍ତର ଯାହା ହଉଛି ତାହା ହିଁ ହୋଇଯାଉ, ସବୁ ହେଇଯାଉ, ଯାହା ଯେ ହବା କଥା ହେଇ, କିନ୍ତୁ ସାବଧାନ, ନିଜେ ସେ ଚକ୍କର ଭିତରେ ପଡ଼ି ମର ନାହିଁ। ଯଦି ପଡ଼ିଗଲ ତମ ମୁଣ୍ଡ ବି ସେଠି ଘିରି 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 ଘିରି, ମୁଣ୍ଡ ପୁରା ଶୁଖିଲାରେ ବୁଲେଇ ବୁଲେଇ ପଡ଼ିଯିବ। ହେଲା, ତେଣୁ ଘିରି ଘିରି କାହିଁକି ବୁଲିବ? ଆନନ୍ଦ କରିବା ଲୋକ। ବୁଦ୍ଧ କ'ଣ କହିଲେ? ସାଙ୍ଗେ ସାଙ୍ଗେ ବାଟରେ ବୁଦ୍ଧଂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଚାଲିଲେ। ହଁ, ମା ଜଣକ ଭାବିଲା, ଆରେ ସତରେ ତ ଏତେ ଟେନସନିଆ କଥା କହିଲି, ଏ ଲୋକଟା ଦେହରେ କିଛି ଭେଦିଲାନି। ନିଜେ ନିଜେ ମୁଣ୍ଡ ବୁଲେଇବାକୁ ଲାଗିଲା। କାରଣ ଏଭ୍ରି ଆକ୍ସନ୍ ହାଜ୍ ରିଆକ୍ସନ୍। ଅନ୍ୟକୁ ଯେତେ ଆପଣ କଷ୍ଟ କଥା କହିକି ଆଖିରୁ ଲୁହ ଗଡ଼େଇବେ ନା, ଆପଣ ତା ସାମ୍ନାରେ ବସିଥିବେ, କେବେ ଭଲରେ ବସିପାରିବେ? କେବେ ଭଲରେ ବସିପାରିବେନି। ଦିଆସିଲି କାଠି ଜଳାଏ ଏବଂ ନିଜେ ଜଳି ଯାଏ। ରହିବନି, କେବେ ରହିବେନି ଆପଣ। ଆପଣ ଭାବନ୍ତୁ ନନା ଆପଣଙ୍କୁ ଉପଦେଶ ଦଉନି, ପୁରା ସାଇଣ୍ଟିଫିକ କଥା କହୁଛି। ଯେତେ କଦର୍ଯ୍ୟ ଭାବନା ବାହାର କରିବେ, ଯେତେ ଝଗଡ଼ିଆ ସ୍ୱଭାବର ହେବେ, ଯେତେ ନଷ୍ଟଶୀଳ ହେବେ, ସବୁ ନିଜର ନିଜେ ହିଁ ନିଜେ ଯନ୍ତ୍ରଣା, ଇଏ କାହାର କିଛି ହବନି। ଆଉ ଯାହାର ହବ ସେ ଆପଣଙ୍କ ଭଳିଆ ଲୋକଟି ହିଁ ହେଇ। ଯଦି ଆପଣଙ୍କ ସଦ୍ଭାବନା ସେ ଗ୍ରହଣ କଲା, ତା ମୁହଁରେ ଦେଖି ମୁସ୍କାରା ଆସିଥିବ। ଯଦି ଆପଣ ଦୁର୍ଭାବନାକୁ ନେଲା, ସେ ବାଟରେ ଏଇଭଳିଆ କହିଲା ମତେ, ଏମିତି ଏଇକା ବାଟରେ ଯାଉଥିବ। ରାତିରେ ବି ଶୋଇଲା ବେଳେ ସେଇଭଳିଆ ହବ। ହଁ, କ'ଣ କହିଲା, କ'ଣ କହିଲା, ବାଟରେ ଆଉ ଜଣେ ଲୋକ ଦେଖୁନାହାନ୍ତି, ବାଟରେ ଗଲାବେଳେ ଶୋଧି ଶୋଧିକା ଯାଉଥିବେ, କେହି ନଥିବେ, ତାର ପାଟି କରୁଛୁ, ଆରେ ତୁ କ'ଣ ଏମିତି ହଉଛୁ? ନା କହିଛି କାହାକୁ ସୋଧାସୋଧି ହେଇଛି। ହଁ ହଁ, ବାଟରେ ଗୋଟେ ଗୋଟେ ଲୋକ କଥାବାର୍ତ୍ତା ହେଇକା ମାରି ମାରି ଏମିତି ଏମିତି ହେଇ ହେଇକା ଯାଉଥିବେ। କହିଲେ କ'ଣ ହେଲା ଭାଇ? ନା ନା କିଛି ନାହିଁ, ଠିକ୍ ଠିକ୍। ସେ କାହିଁକି ଏମିତି ହୁଅନ୍ତି? ସବୁ ଯାକ ଯାହା ଯାହା କରିଥାନ୍ତି ସବୁ ମନେ ପଡ଼ି। ଆଉ ଗୋଟେ ଗୋଟେ ଲୋକ ରାତିରେ ଶୋଇ ଶୋଇ ମୋ ତଣ୍ଟି କିଏ ଧରଲା ଏମିତି କାହିଁ ହୁଅନ୍ତି? କାହାକୁ ଭାବିଥିବେ ଆ ତଣ୍ଟିଟାକୁ ଚିପି ଦିଅନ୍ତି, ତଣ୍ଟି ଚିପି ମାରିଦିଅନ୍ତି, ମାରିପାରି ନଥିବେ। ରାତିରେ ସେଇ ତଣ୍ଟି ଚିପା ସ୍ୱପ୍ନ ଦେଖିବେ। ସବୁ ତମ ମନରେ ଥିବ, ତମେ ହିଁ ତାର ଫଳ ଭୋଗି। କାହାରି କିଛି କେହି କରିପାରିବେନି। ଯେତେ ଆପଣ କହୁନାହାନ୍ତି ନନାକୁ ମାରିଦେବା ମାରିଦେବା, କିଛି ହବନି, କାହାରି କିଛି ହବ ନାହିଁ। ତେଣୁ ଭଗବାନ କହୁଛନ୍ତି ନିଜକୁ ନିଜେ ସଜାଡ଼ି ନେବା, ନହେଲେ ଦଣ୍ଡ ନିଜେ ହିଁ ନିଜେ ପାଇବ। କାହାର କିଛି କରିପାରିବନି, ପୁରା ଭଲ ଭାବରେ କାହାରି କିଛି କରିପାରିବନି। ଏଠୁ ତାପରେ ଭଗବାନ କ'ଣ କଲେ? ଯୁଧିଷ୍ଠିର ମହାରାଜ ବହୁତ ଆନନ୍ଦ ହେଲେ। ଯାଇକି ଦେଖିଲେ ଗୋଟା ଖରାପ ଲୋକ ତାଙ୍କ ଆଖିକି। ଚିନ୍ତା କଲେ ଭଗବାନ ମୋ ସାଙ୍ଗରେ ଆଜି ରହସ୍ୟ ବୋଧେ।
ଗୋଟେ ଖରାପ ଲୋକ କେହି ମୋ ଆଖିରେ ଦେଖିଲା, ସେ ମନୋରମା ମା ଏ ତ ଭଲ ମାଟା, ତ ବଢ଼ିଆ। ସେ ପାର୍ବତୀ ମା ସିଏ ତ ଏକ ନମ୍ବର, ହଁ ସୁକାନ୍ତି ମା ସିଏ ତ ଏକ ନମ୍ବର, ଆମ ଅଭୟ ନନା ସିଏ ତ ଏକ ନମ୍ବର ଲୋକ। ସେ ତାଙ୍କର ସବୁ ଦେଖି ଦାଖିକିରି ଗଲେ ଭଗବାନ ପାଖରେ ଯାଇ ପହଞ୍ଚି ହାତ ମୁଣ୍ଡରେ ଦେଇକିରି ପହଞ୍ଚିଗଲେ। ଭଗବାନ କହିଲେ କ'ଣ ହେଲା ଭାଇ? କହିଲା ମୋ ସାଙ୍ଗରେ ବଡ଼ ରହସ୍ୟ କରୁଛନ୍ତି ଆପଣ, କ'ଣ କଲେ? କହିଲା ଚାରିଆଡ଼େ ବୁଲିଲି, ଗୋଟା କେହି ଖରାପ ଲୋକ ମୋ ଆଖିକି, ଆପଣ ଭୁଲ ମୋତେ ଗୋଟେ ବୁଲେଇଲେ। ଆଉ ଏକଥା କହି ଭଗବାନ କହିଲେ, ଭଗବାନ କହିଲେ ହଉ ବସ। ସିଆଡ଼େ ସିଆଡ଼େ ଦୁର୍ଯ୍ୟୋଧନ ଆଇଛି, ଖାଲି କୁଣ୍ଡେଇ ହେଉଛି ମୁଣ୍ଡକୁ, ଖାଲି ନାକକୁ ଏମିତି ଏମିତି କରୁଛି। ଆଉ କ'ଣ ନା ଏଇଭଳିଆ ଲୋକ ତମେ ଭଲ ଲୋକ ଖୋଜା। ଯାହାକୁ ଦେଖିଲି ନନା ଇଏ ଚୋର ବା, ପୁରା ଚୋରି କରୁଥିବ କୋଉଠି, ସେ ଅମକ, ସେ କାହାର ଖାଇଯାଇଛି, ସେ କାହାର ନେଇଯାଇଛି, ସେ କାହାକୁ ଶୋଧିଛି, ସେ ଏମିତିଆ ଇଏ। କହିଲା ଗୋଟା ଲୋକ ଦେଖିଥାନ୍ତି, ସବୁ ଚୁତିଆ ଚୋର ଡକାୟତ ସନ୍ତ୍ରାସବାଦୀ ଉଗ୍ରପନ୍ଥୀ ସବୁ ଲୋକ, କେହି ଗୋଟାଏ ଦୁନିଆରେ କେହି ଭଲ। କହିଲା ଭଲ ଲୋକ କିଏ? କହିଲା ଏକେଲା ମତେ ଛାଡ଼ି ଦେଇକିରି ଆଉ ଗୋଟା ମୋ ଭଳିଆ କାହାକୁ ମୁଁ ମନେ କହିଲା ତୁ ଏଇ ୱାନ୍ ପିସ୍ ଲୋକଟା, ଆଉ ମୁଁ ତତେ ପୁରା ଭଲରେ ଘରେ, ତୁ ଭଲ ଲୋକଟା ଆଉ ସବୁ ଯାକ ଖରାପ। ଭଗବାନ ଏବେ ଜାଣିଗଲେ ଯେ ପ୍ରକୃତ କାର ଭାବନା କ'ଣ। ଚିନ୍ତା କରନ୍ତୁ, ଆମେ କେବଳ ଆମ ଭାବନାକୁ ନେଇ, ଏଇପାଇଁ ଭଗବାନ କହିଛନ୍ତି ଭାବନା ଭୟନାଶିନୀ। ଭାବନା ହିଁ ମଣିଷର ଭୟକୁ ନଷ୍ଟ କରେ। ଦୁର୍ଭାବନା ଥିବା ମଣିଷଟି ସବୁବେଳେ ରୋଗଗ୍ରସ୍ତ ହେଇକି ରହିବ, ଦୁଃଖୀ ହେଇକିରି ରହିବ, ଯନ୍ତ୍ରଣା ସିକ୍ତ ହେଇଯିବ, ତାର କେବେ ବି ଶୁଭ ହବନି। ସବୁ ଜହା କୁମତି ତହା ବିପତ୍ତି ନିଦାନା। ମୁଁ ଆମ ପରିବାର ଲୋକଙ୍କୁ କହିଛି, ଯୋଉଦିନ ତମେ ପୁରା ମନରୁ ସବୁ ଯାକ ଖରାପ ଛାଡ଼ିଦବ, ତମର ପରିବର୍ତ୍ତନ ଆରମ୍ଭ ହବ। ପରସ୍ପର ସହିତ ଲଢ଼ିବା ଯୋଉଦିନ ଛାଡ଼ିବ, କଳି ଯୋଉଦିନ ଛାଡ଼ିବ, ଅନ୍ତରେ ଯୋଉ ପ୍ରେମ ଆଣିବ, ଘର ଭିତରେ ତମେ ଆନନ୍ଦରେ ସମସ୍ତେ ରହିବ। ଯଦି ତୁମେ ନ ରଖ, ସବୁ ବେମାର ତମ ଘର ଭିତରେ ପଶିବ, ଦୁର୍ଭାବନାରେ ମରିବ ପଡ଼ି, ସଢ଼ି ସଢ଼ିକା ମରିବ, ଟଙ୍କା ରହିବନି, ଶରୀର କ୍ଷତିଗ୍ରସ୍ତ ହବ। ଯଦି ମହାବିପଦ ଆସୁଥାଏ ବି, ତମେ ଯଦି 5 ଜଣ ଏକାଠି ହେଇକିରି ସଦ୍ଭାବନା ନେଇ ବଞ୍ଚୁଥାଅ, ନିଶ୍ଚିନ୍ତ ତୁମେ ଆରୋଗ୍ୟ ହେଇ ଭଲ ହେଇଯିବ, ନହେଲେ ମରିବ। କେହି ତମକୁ ବଞ୍ଚେଇ ପାରିବନି, କୌଣସି ମେଡିସିନ ତମକୁ ବଞ୍ଚେଇ ପାରିବ ନାହିଁ, କୋଉ ଡାକ୍ତର, କୋଉ ଇଞ୍ଜିନିୟର, ଓଭରସିୟର, ବାବା ମାତା କେହି ତମକୁ ରକ୍ଷା କରିପାରିବେ। ତେଣୁ କହୁଛି ଭାବନା ଭୟ ନାଶିନୀ, ଭାବନାକୁ ସବୁବେଳେ ପବିତ୍ର କରି ବଞ୍ଚିବା ଉଚିତ। ବୋଲାନ୍ଦେ କବାର କଲେ ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନ। ସଖୀ ପୀୟୁଷ ପୁରୀ ଖିକି, ସଖୀ ପୀୟୁଷ ପୁରୀ ଛିକି ତା ଆନନ ରେ, କାହାର କାନନ ରେ, କାହାର କାନନ ରେ। ବଂଶୀ ବାଜୁଛି କାହାର କାନନ ରେ, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ। ଏ ବରଜ ବଜାରକୁ, ଏ ବରଜ ବଜାର, ଏ ବରଜ ବଜାରକୁ, ଏ ବରଜ ବଜାର, ବଂଶୀ ବାଜୁଛି କାହା ମନ ମଥର ମୋହନା, ମନ୍ତର ମିତାଣି ଘେନା। ମନ ମଥର ମୋହନା, ମନ୍ତର ମିତାଣି, ମନ ମଥର ମୋହନା, ମନ୍ତର ମିତାଣି ଘେନା। କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ସୃଷ୍ଟି ଉଷନାରେ, କାହାର ଗାନ ବଂଶୀ ବାଜୁଛି ସକଳ ସନକ ଆଦି ମୁନି ଜନ ମନ ଭେଦି, ସକଳ ସନକ ଆଦି ମୁନି ଜନ ମନ, ସକଳ ସନକ ଆଦି ମୁନି ଜନ ମନ ଭେଦି, ସକଳ ସନକ ମୁନି ଜନ ମନ ଛଡ଼ାଇ ଦେବନି ବ୍ରହ୍ମା, ଛଡ଼ାଇ ଦେବନି ବ୍ରହ୍ମା ଧିଆନ ରେ, କାହା ହରି ବୋଲ। ବଂଶୀ ବାଜୁଛି କାହାର କାନନ। ସେ ହେଉ ଯେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା। ସେ ହେଉ ଯେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ, ସାରିଦେବ ପତି ବ୍ରତା, ସାରିଦେବ ପତି ବ୍ରତା ଗୋମାନରେ, ତାର କାନନ ଦେବାଜୁଛି। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ବର, ହୃଦୟରେ କରିବ, ଦହୁଅଛି ତନୁ ସ୍ମାର, ଦହୁଅଛି ଦହୁଅଛି ତନୁ ସ୍ମାର।
ତା କାନ ହେ କାହାର କାନନ। ଗୋପାଳ କୃଷ୍ଣ କହଏ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ କହ ସ୍ୱାମିନୀ ତୁମରି। ଗୋପାଳ କୃଷ୍ଣ କଣ କହିଲେ? ଏ ଯୋଉ ବଂଶୀ ବାଜୁଛି ଇଏ କାହା ପାଇଁ? ତୁମରି ପାଇଁ। କହିଲେ ଗୋପାଳ କୃଷ୍ଣ କହାଏ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ କହ। କାହିଁକି କହିଲେ ଗୋପାଳ କୃଷ୍ଣ ତୁମ ପାଇଁ ବଂଶୀ ବାଜୁଛି ବୋଲି? ଯେମିତି ଗୋପୀମାନଙ୍କ ଜୀବନରେ ବହୁତ ଯନ୍ତ୍ରଣା ଥିଲା, ବହୁତ ଅଭାବ ଥିଲା, ଲୋକପବାଦ ଥିଲା, କିନ୍ତୁ ଶ୍ୟାମଘନ ଡାକିଲା ପରେ ସେ ଆପେ ଆପେ ପଳେଇ ଆସୁଥିଲେ। ଆମମାନଙ୍କ ଜୀବନରେ ମଧ୍ୟ ବହୁତ ଯନ୍ତ୍ରଣା ଅଛି, ରହିବ। ଯଦି ଗୋପୀମାନେ ଏତେ ପରମା ଭକ୍ତି ସମ୍ପନ୍ନ ହେଇ ତାଙ୍କ ଜୀବନରେ ଯନ୍ତ୍ରଣା ଥିଲା, ଆମେ ତ ଗୋପୀମାନଙ୍କ ପାଦ ଧୂଳିକି ବି ସରିନୁ। ଯନ୍ତ୍ରଣା, ଅସୁବିଧା, ସମସ୍ୟା ଭଗବତ ଭକ୍ତି ଆଗରେ କିଛି ସବୁ ଫିକା ପଡ଼ିଯାଏ। ଯେମିତି ସନ୍ଧ୍ୟା ହେଇଯାଏ, ଆମମାନଙ୍କ ପାଦ ଆପେ ଆପେ ଏମିତି ଘୁରି ଘୁରି ଆସେ, ଏଇ ଜାଗାରେ ପ୍ରବେଶ କରିଯାଏ। କାହିଁକି ଆସେ? କାହିଁକି ଆସେ? ଗୋପାଳ କୃଷ୍ଣ କହାଏ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ। ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜେନ୍ଦ୍ର। ନନ୍ଦନ ରେ କାହାର କାନନ। ବଂଶୀ ବାଜୁଛି କାହା। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିର୍ଜନରେ କାହାର କାନନରେ କାହାର। ଗୋପାଳକୃଷ୍ଣଙ୍କ ପଦ୍ୟାବଳୀ ଟିକେ ଅନୁଧ୍ୟାନ କରନ୍ତୁ। କେତେବେଳେ ବଂଶୀ ବାଜେ ନା ନିବିଡ଼ ନୀରବ ନିଶା, ଜୀବନର ସବୁଠାରୁ ଯେତେବେଳେ ଖରାପ ସମୟ, ସେତିବେଳେ ଭଗବାନଙ୍କର ଦେଖା ହେଇଥାଏ। ପୁରା ଭଗବାନ କେତେବେଳେ ବଂଶୀ ବଜାନ୍ତି? ପୁରା ଘନ ଅନ୍ଧକାର, କିଟିକିଟିଆ ଅନ୍ଧକାର, ଯେତେବେଳେ ଜୀବନର ସବୁ ଖରାପ ସମୟ, ସେଇ ମୁହୂର୍ତ୍ତରେ ଭଗବାନଙ୍କର ଆବିର୍ଭାବ ଘଟିଥାଏ। ଯେଉଁ ପର୍ଯ୍ୟନ୍ତ ସଂସାରର ଆଶା ଥାଏ, ଲାଳସା ଥାଏ, ବାସନା ଥାଏ, ସେ ପର୍ଯ୍ୟନ୍ତ ଭଗବାନ ଅଦୃଶ୍ୟ ହେଇଥାନ୍ତି। ଯେତେବେଳେ ସଂସାର ଆମଠାରୁ ସମ୍ପୂର୍ଣ୍ଣ ଆଶା ହରେଇ ଦେଇଥାଏ, ସେତେବେଳେ ଭଗବାନଙ୍କ ଏଣ୍ଟ୍ରି ଆମ ଜୀବନରେ ହେଇଥାଏ। ନିବିଡ଼ ନୀରବ ନିଶା ନିର୍ଜନରେ ଗୋପୀମାନଙ୍କୁ ଲୋକଙ୍କ ପାଖରେ ଦେଖା ଦେଇନଥିଲେ ଭଗବାନ। ନିର୍ଜନରେ ଯେତେବେଳେ ସବୁ ଲୋକ ଆପଣଙ୍କୁ ପରିତ୍ୟାଗ କରିସାରିଥିବେ, ସେଇ ସମୟରେ ଭଗବାନଙ୍କ ଦେଖା ହିଁ ହବ। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି। ଆନନ୍ଦ ଏକ ବାର। ହିତ କମଳା କୁଚ ମଣ୍ଡଳ ଦୂତ କୁଣ୍ଡଳ ଲଳିତ ଲଳିତ ବନମାଳ ଜୟ ଜୟ ଦେବ।
କବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, तुलसी माता की, कार्तिक मास की, गुरुदेव भगवान की, समस्त कल्याण। बोल एक बार। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।
ବୋଲ ଏକ ବାର।